ରତିଚନ୍ଦ୍ରମୌଳି। ସତ୍ୟନାରାୟଣ ଦେବଙ୍କ ଅଭୟ ପଦ ପଙ୍କଜକୁ ଲକ୍ଷ୍ୟ କରି ସର୍ବେ ଆନନ୍ଦ କବାର ହରି।
ହରି ବୋଲ।
ଆଦ୍ୟା ଶକ୍ତି ଜଗତ ଜନନୀ ବିଶ୍ୱ ବନ୍ଦନୀୟା ବିଶ୍ୱ କାତ୍ୟାୟନୀ ଜଗଧାତ୍ରୀ ଜଗଦମ୍ବା, ଏ ଗ୍ରାମର ଗ୍ରାମ ଦେବତୀ ତଥା ମୋର ଆରାଧ୍ୟା ଠାକୁରାଣୀ ମା ଚଣ୍ଡୀ ଦେବୀ, ମା ବାଉତି ଦେବୀ, ମା ଭଟ୍ଟାରତୀ ଦେବୀ, ମା ପ୍ରଗଳା ଦେବୀ, ମା ମଙ୍ଗଳା ଦେବୀ, ବୀର ବଜରଙ୍ଗ ବାଲିଙ୍କ ପ୍ରୀତ୍ୟର୍ଥଂ ସର୍ବେ ଆନନ୍ଦ କବାର ହରି।
ହରି ବୋଲ।
ବାବା ଶ୍ରୀ ଶ୍ରୀ ବାଙ୍କ ବିହାରୀ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ବୀର ବଜରଙ୍ଗ ବାଲିଙ୍କ ପ୍ରୀତ୍ୟର୍ଥଂ ସର୍ବେ ଆନନ୍ଦ କବାର
ହରି ବୋଲ।
ମହାପ୍ରଭୁ ସତ୍ୟନାରାୟଣ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କର ଉପସ୍ଥିତ ହୋଇଥିବା ଦୁରାଜଗତ କଳାପ୍ରେମୀ, ସାହିତ୍ୟ ଅନୁରାଗୀ, ବିଜ୍ଞାନ ପ୍ରେମୀ, ବିଜ୍ଞାନ ଅନୁରାଗୀ ଗୁରୁଜନ ମଣ୍ଡଳୀମାନଙ୍କର ମାତୃସ୍ଥାନିଆ ମାତୃକଳ୍ପା, ଭଗ୍ନୀ ସ୍ଥାନିଆ ଭଗ୍ନୀ କଳ୍ପା, ପୁରାଣ କୁଶଳୀ ପ୍ରଜ୍ଞାବାଦିନୀ କଳିଆ ଆଦ୍ୟା ସନାତନୀ ମୋ ମା ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ସର୍ବେ ଆନନ୍ଦ କବାର
ହରି ବୋଲ।
ଉପସ୍ଥିତ ହୋଇଥିବା ମୋ ସମବୟସ୍କ ଯୁବକ ବନ୍ଧୁମାନଙ୍କର, ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର ତଥା ଏ ପବିତ୍ର ଦରବାରକୁ ପାଲା ପରିବେଷଣ କରିବାକୁ ଆସିଥିବା ଦ୍ୱାଦଶ ପାଲା ସାହିତ୍ୟାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରି ପବିତ୍ର ଅଞ୍ଚଳରୁ କାଳ ବିକାଳ ଚୌର ଭୟ ରୋଗ ଭୟ ଦୂରୀଭୂତ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ଏ ସମଗ୍ର ଅଞ୍ଚଳକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ ମହାପ୍ରଭୁ। ସର୍ବେ ଆନନ୍ଦ କବାର
ହରି ବୋଲ।
ସର୍ବୋପରି ମହାପ୍ରଭୁ ସତ୍ୟନାରାୟଣ ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ବିଶ୍ୱକର୍ତ୍ତା ଜଗତ ପିତା ବ୍ରହ୍ମନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ କବାର
ହରି ବୋଲ।
ଠାକୁରେ।
ନାରାୟଣ ରୁଦ୍ରେ ଅମ୍ବିକାୟାଂ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଅତୁଳିତ ବଳ ଧାମ হৈମ ସୟାବଦେହಂ ଦନ୍ତମନ କୃଷାନୁଜାନିନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରଂ ସରସ୍ୱତୀ ପ୍ରିୟ ଭଗତ ବାଟ ଯାକ ସତ୍ୟ ନାରାୟଣ ଦେବ ହେ ମୋ ପ୍ରଭୁ ଶଶିବର୍ଣ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ହେ ଠାକୁରେ ବନମାଳ।
ବିଭୂଷିତା।
କହଲୋ ସଜନେ, କହଲୋ ସଜନେ, ସେ କଦମ୍ବ ମୂଳେ କେ ସେ? ନବୀନ ନିରାଦା ନବୀନ ନିରାଦା କେଡ଼େ ଶୋଭା ଦିଶେ।
କେଶେ।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ।
ଜଗନ୍ନାଥାୟ ତେ ନମଃ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା
ଶ୍ୱେତ ପଦ୍ମାସନା,
ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା
ଶୁକ୍ଳ ବସ୍ତ୍ରାନି
ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି
ଦେବୈ ସଦା ବନ୍ଦିତା।
ସା ମାଂ ପାତୁ ସରସ୍ୱତୀ ଭଗବତୀ
ନିଶେଷ ଜାଡ୍ୟାପହା।
ନିଚେ ଚମଜାଡ୍ୟାପହା।
ଆଲୋ ମଲ୍ଲିକଢ଼।
ଏ ମଲ୍ଲିକଢ଼।
ପଡ଼ି ଭାଙ୍ଗି ଯିବ ତୋର
ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼, ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼।
ଏ ମଲ୍ଲିକଢ଼, ତୋ ପାଇଁ
ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି, ଆଲୋ ଗୁନ୍ଥି
ଦେଲା ତୋତେ କେଉଁ ମାଳି,
ଗୁନ୍ଥି ଦେଲା ତୋତେ କେଉଁ ମାଳି।
ଏ ମଲ୍ଲିକଢ଼, ତୋ ଲାଗି ସବୁଦିନ କଳି ଲାଗୁଛି। କାହିଁକି?
କାହିଁକି?
ନା ତୁ ଫୁଟିନୁ କି ଫାଟିନୁ।
ନା ନା।
ନ ଫୁଟୁ
ଛାତି ଫୁଲାଇ କହୁ ଆଲୋ ନ ଫୁଟୁଣୁ ଛାତି।
ଏ ମଲ୍ଲିକଢ଼, ମୁଁ ଲମ୍ବେଇକି ଗାଇବିନି।
ନାଇଁ ନାଇଁ।
ତୁ ତ ଫୁଟିନୁ।
ନା ନା।
ନ ଫୁଟିକି ଏତେ, ଫୁଟିଲେ କେତେ?
କେତେ ହବ ତୁ?
ଆଉ ନ ଫୁଟୁ
ଛାତି ଫୁଲାଇ କହୁଛୁ ଆଲୋ ନ ଫୁଟୁଣୁ ଛାତି
ଫୁଟିଲେ ହୁଅନ୍ତୁ ସିନା ବଡ଼ ଆଲୋ ମଲ୍ଲି ଏ ପଡ଼ି।
ଭାଙ୍ଗିଯିବ ଏ ମଲ୍ଲିକଢ଼, ପଡ଼ି ଭାଙ୍ଗିଯିବ ଆଜି ତୋ ହାଡ଼ ଗୋଡ଼।
ଲେଖିଲେ କୃତେ ବିଶାଳ ବଦୃଷ୍ଟ।
ତ୍ରେତୟା ରାମ ଈଶ୍ୱର, ଦ୍ୱାପରେ ଦ୍ୱାରିକାନାଥ, ଆଉ କଳୌଚ ପୁରୁଷ।
ମୈଶ୍ୱର ଦ୍ୱାରିକାନାଥ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବରେଣ୍ୟଂ ପିତୃକଳ୍ପ ଗୁରୁଜନ ମଣ୍ଡଳୀ, ସମବେତ ହୋଇଥିବା ଦୁରାଦଗତ କଳାପ୍ରେମୀ ସାହିତ୍ୟ ଅନୁରାଗୀ ପୂଜ୍ୟ ଆତ୍ମନ, ମାତୃସ୍ଥାନୀୟ ମାତୃକଳ୍ପା ଆର୍ଯ୍ୟବର୍ତ୍ତା ଭାରତବର୍ଷର ଆର୍ଯ୍ୟା ସନାତନୀ ଭକ୍ତିମତୀ ଶ୍ରୀମଥିନୀ ମା ମାନେ,
ମା ମାନେ,
ସମଧର୍ମୀ ସମମର୍ମୀ କଳାକାର ବନ୍ଧୁମାନେ, ସମବୟସ୍କ ଯୁବକ ବନ୍ଧୁମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ, ଏ ପବିତ୍ର ଗୌଡ଼ପାଟଣା, ଡୋଭାପାଟଣା ଏବଂ ଦୁଇ ଆଦିବାସୀ ସାହିର ସମସ୍ତ ଅଧିବାସୀ ଆଉ ଅଧିବାସିନୀମାନଙ୍କୁ ଏ ଅଧମ ଅକିଞ୍ଚନ ମୂର୍ଖ ଦଳେଇ ପୁଅ ସର୍ବାଦୌ ଅନନ୍ତ କୋଟି ମଥାଲୋଟା ଭୂମିଷ୍ଠ ଦଣ୍ଡବତ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା, ହେଲା, ଆଜ୍ଞା, ହଁ ହଁ, ହେଲା, ହଁ ହଁ ହଁ, ଆଜ୍ଞା, ହଁ, ବେ ଭୂମିଷ୍ଠ ଦଣ୍ଡବତ ଆମ୍ଭମାନଙ୍କର।
ନାରାୟଣ ମଙ୍ଗଳ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ। ଆଜ୍ଞା, ଯୋଉ ଆସିଥିଲେ ଇଏ ହଉ ଯାହା ହେଉ, ଜୟଶ୍ରୀ ପଟ୍ଟନାୟକ ମା ପୁଷ୍ପମାଲ୍ୟ ସହିତ ଗୋଟେ ଉତ୍ତରୀୟ ପ୍ରଦାନ କରିଛି। ଖାଲି ଏତିକି, ଆଉ ତାଙ୍କ ପାଇଁ କ'ଣ ଏତେ, ମୋ ପାଇଁ କ'ଣ ଏତିକି? 100। ହଁ ହଉ, ହଁ ହଉ। ତାହେଲେ ବାପା, ଆପଣମାନଙ୍କ ନିକଟରେ ଏ ଅଧମ ଅକିଞ୍ଚନ ଦଳେଇ ପୁଅ ଅବନତ ମସ୍ତକରେ ନତଜାନ ହୋଇ ସସମ୍ଭ୍ରମେ ଭକ୍ତିଗତ ଗତ କଣ୍ଠରେ ଅନନ୍ତ କୋଟି ମଥାଲୋଟା ଭୂମି ଦଣ୍ଡବତ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା, ହଁ।
ଚାହୁଁ ଚାହୁଁ ଆଜି ହେଉଛି ଉଦଯାପନ ରଜନୀ।
ଆଜ୍ଞା। ଚତୁର୍ଥ। ଆଜ୍ଞା।
ଆମେ ସମସ୍ତେ ଉଦଯାପନ ରଜନୀରେ ପଦାର୍ପଣ କରିଛନ୍ତି।
ହଁ ହଁ।
ମୋ ବାପା ମାନେ, ମୋ ସାର୍ ମାନେ, ମୋ ଗୁରୁଜୀ ମାନେ, ଆପଣମାନଙ୍କ ନିକଟରେ
ଆଜ୍ଞା। ହଁ।
ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। ହଁ।
କାହିଁକି ପ୍ରସଙ୍ଗ ଅଲଗା ବାଟରେ ଯିବାକୁ ହେଲେ ମଧ୍ୟ ଆଜ୍ଞାମାନଙ୍କର ନିର୍ଦ୍ଦେଶ ଯେ ଆଜ୍ଞା ସର୍ଟରେ ଟିକେ ଜଗନ୍ନାଥ ସଂସ୍କୃତି ଉପରେ ଦୁଇପଦ ମଙ୍ଗଳାଚରଣ କରିବେ।
ହଁ। ଆଜ୍ଞା। ଆଜ୍ଞା।
ମୁଁ ମନା କରୁଥିଲି ବହୁତ ବାଧ୍ୟବାଧକତାରେ, କହିଛନ୍ତି ସର୍ଟରେ ମଙ୍ଗଳାଚରଣ ଜଗନ୍ନାଥ ସଂସ୍କୃତି ଉପରେ ଦୁଇପଦ ମୁଁ କରିବି।
ହଁ ହଁ। ଆଜ୍ଞା।
ତାପରେ କୋଉ ପାଣି କୋଉ ଯାଏ ଯାଇଛି ତାକୁ ଟିକେ ଦେଖିବା।
ହଁ। ଦେଖିବା ଆଉ। ଆଜ୍ଞା।
କିନ୍ତୁ ଆପଣମାନଙ୍କୁ ମୁଁ ବିନୀତ ପ୍ରାର୍ଥନା କରୁଛି, ଧୀର ମନ ସ୍ଥିର ଚିତ୍ତରେ ଆପଣମାନେ, ମୁଁ କହିଛି ଆପଣମାନେ ହେଲେ ଜଜ୍, ଆପଣମାନେ ହେଲେ ବିଚାରପତି, ନିଶ୍ଚିତ ବିଚାରକ ମଣ୍ଡଳୀ ବିଚାରବନ୍ତ ଗୁଣରେ ଆମେମାନେ ବିଚାର କରିବେ।
ହଁ। ହଁ। ଆଜ୍ଞା। ବିଚାରପତି। ଆଜ୍ଞା। ହଁ। ହଁ।
ମୋ ମା ମାନେ, ମୋ ବାପା ମାନେ, ଦୁଇପଦ କଥା ମୁଁ କହିଦିଏ, ତାପରେ ମୁଁ ଆଗକୁ ଯିବି।
ଆଜ୍ଞା। ହଁ। ଯିବି।
ଆରେ ବାପା, ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି, ବୁଢା ପୁଅ ଟିକେ ଠିଆ ହେଲୁ,
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ।
ଟିକେ ଠିଆ ହ।
ଆଜ୍ଞା।
ଏ ଜଗନ୍ନାଥଙ୍କ ଘର କୋଉଠି ଜାଣିଛୁ?
ଗୋଟେ ପିଲାକୁ ପଚାରିଲେ ପରା କହିବ।
କୋଉଠି?
ପୁରୀ, ପୁରୀ।
ହବ ଖାଇବା ପୁରୀ ତ
ଆରେ ଖାଇବା ପୁରୀ ନୁହେଁ, ଶ୍ରୀକ୍ଷେତ୍ର ପୁରୀ।
ର ଏ କଥାଟା ମୋ ମା ମାନେ, ମୁଁ ଯାହାକୁ ପଚାରିବି ଜଗନ୍ନାଥଙ୍କ ଘର କୋଉଠି, ସିଏ ଉତ୍ତର ଦେବେ ଜଗନ୍ନାଥଙ୍କ ଘର ପୁରୀ।
ଆଜ୍ଞା। ହଁ। ପୁରୀ। ସେ ଗୋଟିଏ ଉତ୍ତର ଆସିବ।
କିନ୍ତୁ ବାସ୍ତବରେ ସାରେ ଜଗନ୍ନାଥଙ୍କ ଘର ପୁରୀ ନୁହଁ।
ଆଜ୍ଞା। ଆଉ କୋଉଠି ତାହେଲେ?
ହଉ, ଦୋଭାପାଟଣା ଅଗାଦୁ ବେହେରା ମହାଶୟ 101 ଟଙ୍କା ଦେଇଛନ୍ତି। ମହାପ୍ରଭୁ ସତ୍ୟନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରି ତାଙ୍କ ସପରିବାର ବର୍ଗଙ୍କ ମଧ୍ୟରେ ସୁଖ ସମୃଦ୍ଧି କାମନା କରନ୍ତୁ। ବୋଲାନ୍ଦ
ହରି ବୋଲ ହରି।
ପିଲାଙ୍କୁ ଦେଇଦିଅ, ସେ ଦେଇଦେବେ। ହଁ ଆଜ୍ଞା, ଧନ୍ୟବାଦ। ଯାହା ହେଉ,
ଆଜ୍ଞା।
ଜଗନ୍ନାଥଙ୍କ ଘର ଆଜ୍ଞା କୋଉଠି?
କୋଉଠି ଆଗ ଦେଖିବା।
ଆମେ ସମସ୍ତେ କହୁଛେ ଜଗନ୍ନାଥଙ୍କ ଘର କୋଉଠି ନା, ଆମେ ସମସ୍ତେ ଜାଣିଛେ ଜଗନ୍ନାଥଙ୍କ ଘର ପୁରୀ।
ଆଜ୍ଞା। ପୁରୀ। ପୁରୀ।
ମୋ ବୁଢା ପୁଅ ମଧ୍ୟ କହିଲା ଜଗନ୍ନାଥଙ୍କ ଘର ପୁରୀ।
ଆଜ୍ଞା। ପୁରୀ। ଆଜ୍ଞା।
ନା, ଜଗନ୍ନାଥଙ୍କ ଘର ପୁରୀ ନୁହଁ।
ପୁରୀ ନୁହେଁ। ତାହେଲେ କୋଉଠି?
ମୁଁ ତୀବ୍ର ବିରୋଧ କରିବି। ଆରେ ବୁଢା ପୁଅ, ଜଗନ୍ନାଥ ଖାଲି ପୁରୀରେ ଅଛନ୍ତି?
ଆଜ୍ଞା। ନାଇଁ, ସବୁଆଡେ ଅଛନ୍ତି।
ଆଉ ଜଗନ୍ନାଥ ଆମ ଗୌଡ଼ପାଟଣା ଡୋଭାପାଟଣାରେ ନାହାନ୍ତି?
ଆଜ୍ଞା।
ଜଗନ୍ନାଥ ଆମ ଖୋର୍ଦ୍ଧା ଜିଲ୍ଲାରେ ନାହାନ୍ତି?
ଖୋର୍ଦ୍ଧାରେ ଅଛନ୍ତି, ନୟାଗଡ଼
ଜଗନ୍ନାଥ ଜଗତସିଂହପୁରରେ ନାହାନ୍ତି?
ଅଛନ୍ତି ସାରେ।
ଅଛନ୍ତି। ତାହେଲେ ଜଗନ୍ନାଥଙ୍କ ଘର ପୁରୀ କାହିଁକି ହବ?
ହଁ।
ଜଗନ୍ନାଥଙ୍କ ଘର ଖୋର୍ଦ୍ଧା କାହିଁକି ହବନି ରେ?
ଏ ହେ ରାମ, ହେ ହେ କେତେ ହଉଛ ସାରେ।
ହଁ ହଁ
ଆମର ଷ୍ଟେଟ ବ୍ୟାଙ୍କର ହେଡ ଅଫିସଟା କୋଉଠି କହୁନାହାନ୍ତି?
ହଁ, ଭୁବନେଶ୍ୱରରେ।
ଭୁବନେଶ୍ୱର ରାଜଧାନୀରେ।
ହଁ ହଁ
ଆଉ ଯେତେ ସବୁ ଅଛି ସବୁ ଜାଗାରେ ଅଛି, ନୟାଗଡ଼ରେ ଅଛି, ଖୋର୍ଦ୍ଧାରେ ଅଛି, ସବୁ ଜାଗାରେ ଅଛି।
ହଁ, ଅଛି
ଏରା ସବୁ ବ୍ରାଞ୍ଚ ଗୁଡାକ, ଶାଖା ଗୁଡାକ, ମୂଳ ପୀଢ଼ ସିଏ
ବୋଲେ ମୂଳ ପୀଢ଼ ହଉଛି ପୁରୀ, ଆଉ ଯେତେ ଜାଗାରେ ସବୁ।
ପୁରୀ, ବ୍ରାଞ୍ଚ ଶାଖା।
ବୁଢା ପୁଅ ର
ହସୁଛ? ହଁ
ଦେଖନ୍ତୁ ଆଜ୍ଞା, ଗାୟକ ସାଥିରେ କର୍ମୀ ଯଦି ଠିକରେ କାମ ନ କରିବେ, ଆମ ଏଇ ଲ ନନା ହରିକ ଅଛନ୍ତି ମୋ ସନା ଭାଇନାଙ୍କ ଦଳରେ।
ଆଜ୍ଞା। ହଁ ଆଜ୍ଞା।
ଅବଶ୍ୟ ସନା ଭାଇନା ମୋଠୁ ବୟସରେ ବଡ଼ ହେବେ କି ଛୋଟ ହେବେ ମୁଁ କହିପାରିବିନି, ବୟସ ଦୃଷ୍ଟିକୋଣରୁ।
ହଁ। ନାଇଁ। ହଁ, ମତେ ମଉସା ଡାକୁଛନ୍ତି ସାର୍।
ର ମୁଁ ଯେତେବେଳେ 1999 ମସିହାରେ ତାଙ୍କ ଗାଁରେ ପାଲା ଗାଇଲି, ସେ ସେତେବେଳେ ପାଲା ଶିଖିନଥିଲେ।
ହଁ ଆଜ୍ଞା। ଦେଖିବାକୁ ଯାଆନ୍ତି
କିଏ? ମୋ ସନା ଭାଇନା।
ସାରେ। ସାରେ।
ମିଛ କଥା ନୁହଁ, ଅପ୍ରିୟ ସତ କଥା, ଠାକୁର ଅଛନ୍ତି।
ହଁ
ଆପଣଙ୍କର ଏଇ ଖୋର୍ଦ୍ଧା ଜିଲ୍ଲାର ଗାୟକ କେଳୁଚରଣ ଦାସଙ୍କର ମୋର 5 ରାତି ବାଟପାଲା ଗାଇଲୁ ତାଙ୍କରି ଗାଁରେ।
ହଁ। ଗାଉଥିଲୁ ଆଜ୍ଞା।
ସେତେବେଳକୁ ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ବେକରେ ଗାମୁଛାଟେ ପକେଇକି ମୁଢି ଖାଇ ଖାଇ ବୁଲୁଥିଲେ।
ହଁ ହଁ ଆଜ୍ଞା, ସତ୍ୟ।
ମିଛ କଥା ନୁହେଁ ଆଜ୍ଞା। ର ଶେଷରେ ପାଲା ଶିଖିବା ପାଇଁ ତାଙ୍କ ମନଟା କାହିଁକି ହେଲା ଯେ ଗୁରୁ କଲେ କାହାକୁ ନା ଆମ ଏଇ ଖୋର୍ଦ୍ଧା ବଡ଼କୁଳୁ ଗାୟକ, ବାଲୁଗାଁ ବଡ଼କୁଳୁ, ବଡ଼କୁଳୁ ଗାୟକ କାଳୁଚରଣ ଦାସଙ୍କୁ ଗୁରୁ କରିକି ତାଙ୍କଠୁ ପାଲା ଶିଖିଛନ୍ତି।
ହଁ ଆଜ୍ଞା ଆଜ୍ଞା। ଶିଖିଛନ୍ତି ଆଜ୍ଞା ସାରେ।
କିଏ? ଏଇ ସେତେବେଳକୁ ହୋତା ପାଲା ଜଗତକୁ ଆସିନାହାନ୍ତି, କିଏ ଦାସ ମଧ୍ୟ ପାଲା ଜଗତକୁ କାଲି ମଞ୍ଚରେ କଣ କହୁଥିଲେ?
ନା, ଆସିନଥିଲେ। ହଁ
ମୁଁ ନୃସିଂହ ହୋତାକୁ ଗୁରୁ କରିଛି।
ହଁ।
ନାଇଁ, କାଲି ଆପଣମାନେ ଶୁଣୁଥିଲେ କି?
ହଉ। ଅବଧୂତ 24 ଗୁରୁ।
ତମେ ତ ପାଲା ଜାଣିନ, ଏ ଦ୍ୱିତୀୟ ଥାକରେ ଆସି କେତେ ବାଡ଼େଇ ହବା କଣ ଦରକାର?
ହଁ। କଣ କାମ ଆଜ୍ଞା?
ଆଁ, ମୁଁ ତ ଦେଖିଲି ତମର ଅଗରୁ ମୂଳ ଯାଏ ବୋଲେ ଯେତେ ସବୁତକ ଭୁଲ, ତମର କୋଉଟା ଗୋଟିଏ ଠିକ ନାହିଁ।
ହଁ। ଭୁଲ, ଗୋଟେ ଠିକ ନାହିଁ।
ନା, ଗୋଟିଏ ଠିକ ନାହିଁ।
ହେ ଭଗବାନ, ଆଉ ତା ପାଲା ଗାଇବେ।
ମୁଁ କାହିଁକି ମୁଁ କହୁଛି, ତାଙ୍କର ଗୁରୁ ହଉଛନ୍ତି ପ୍ରସନ୍ନ ପଟ୍ଟନାୟକ।
ହଁ ଆଜ୍ଞା।
ଆପଣମାନେ ଓଡ଼ିଶା ସାରା ଜାଣିଛନ୍ତି ତାଙ୍କ ଗୁରୁ କିଏ?
ହଁ। ପ୍ରସନ୍ନ ପଟ୍ଟନାୟକ ଆଜ୍ଞା।
ପ୍ରସନ୍ନ ପଟ୍ଟନାୟକ। ପ୍ରସନ୍ନ ପଟ୍ଟନାୟକଠୁ ପାଲା ଶିଖିଲେ। ଏବେ ଏବେ ନୂଆ ନୂଆ ଜଗନ୍ନାଥ ବେହେରାଙ୍କ ପାଖକୁ କଣ ଯାଉଛନ୍ତି, କିନ୍ତୁ ତାଙ୍କର ପ୍ରକୃତରେ ଗୁରୁ ହଉଛନ୍ତି କାଳୁଦାସ।
ଯାଉଛନ୍ତି। ହଁ ହଁ।
ମିଛ କଥା ନୁହେଁ ଆଜ୍ଞା, ପଚାରିବେ କଣ ଗୋସାଇଁ ବ୍ରାହ୍ମଣ ପିଲା ହେଇକି ପଇତା ପକେଇକି ମିଛ କଥା କହୁଛ?
ନାଇଁ। ହଁ ହଁ
ଗୁରୁମାନଙ୍କ ନାଁ ଯିଏ ନ ନିଏ ମଞ୍ଚ ଉପରେ, ତାକୁ କଣ ଦୋଷ ଲାଗେ ଆଜ୍ଞା ଜାଣିଛ?
ଆଜ୍ଞା। ହଁ।
ତାକୁ ଗୁରୁ ଚଣ୍ଡାଳ ଦୋଷ ଲାଗେ।
ଲାଗେ।
ତେଣୁ ଏ ସନା ଭାଇନାକୁ ଗୁରୁ ଚଣ୍ଡାଳ ଦୋଷ ଲାଗିଛି ରେ।
ଏ
ରହ, କ୍ୟାମେରା ବାଲାଙ୍କୁ ଡକେଇ ଦେଇଛନ୍ତି, ମୁଁ ଏମିତି କହୁଛି କହିବି।
ଆଜ୍ଞା।
ଆଉ ଗତକାଲି ମୁଁ ପ୍ରଶ୍ନ ଦେଇକି ଯାଇଥିଲି, ମୋ ପ୍ରସଙ୍ଗ ମୁଁ ଆଲୋଚନା କରିବି।
ହଁ
ଆଗ ଟିକେ ମୁଁ ତାଙ୍କୁ ଚୋପା ନ ଛଡ଼େଇଲେ ପ୍ରଶ୍ନ ଆଲୋଚନା କରିବିନି, ତାଙ୍କ ଉତ୍ତର ତ ଦେବି। ସେ କଣ 32 ବିଦ୍ୟା କଥା ପଚାରିଛନ୍ତି, 18 ବିଦ୍ୟା କଣ କହିଛନ୍ତି, ଆଉ 14 ବିଦ୍ୟା ବାକି ଅଛି।
ହଁ।
ଆଉ ମୋ ଚିହ୍ନରୁ କୁଆଡ଼େ 16 ଚିହ୍ନ ସେ କହିଛନ୍ତି।
କହିଛନ୍ତି।
ତମେ ତ ଶ୍ଲୋକ ଶିଖିନ। ମୋ ଇଲାନ ନାହାନ୍ତି ଏତେ ବଡ଼ ଜ୍ଞାନୀ ପାଳିଆ ଅଛନ୍ତି, ଏଇଭଳିଆ ଗାୟକ ସାଥିରେ ସେ କେମିତି ପାଲା ଗାଉଛନ୍ତି ମୁଁ ଜାଣିପାରୁନି।
ହଁ ହଁ ହଁ। ପଇସା ଲୋଭରେ।
ର ଅଧିକା ପାଲା ପଡୁଛି ବୋଲି ସେ ଗାଉଛନ୍ତି, ନହେଲେ ଇଲାନା ଥିଲେ ବୈରାଗୀ ବେହେରାଙ୍କ ସାଥିରେ।
ହଁ ହଁ ଆଜ୍ଞା।
ଆମ ଗେଡ଼ ନା ସିଏ ଥିଲେ ପହଲି ସାହୁଙ୍କ ପାଳିଆ, ଏଇ ମାଟିର ଗର୍ବ ଗୌରବ ସାରୁଅ ପହଲି ସାହୁ, ତାଙ୍କ ସାଥିରେ ପାଳିଆ।
ହଁ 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 ହଁ
ଏ ଗେଡ଼ ନା ଇଲାନା, ଏ ଗୋସେଇକି ଟିକେ ସଦ୍ବୁଦ୍ଧି ଦଉନ।
ହଁ
ଗୋସେଇ କହୁନ ପାଲା ଶିଖିବ, ପାଲା ଶିଖିନି ଧାଇଁକି ପେଟ ଭିତରେ ପାଲା ଗାଇବ ବୋଲି ସେମିତି ପୋଷେଇବ ନା?
ଆଜ୍ଞା। ହଁ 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 ଆଜ୍ଞା।
ସେମିତି ପୋଷେଇବନି।
ନା।
ତାହେଲେ 32 ଚିହ୍ନ କଣ କଣ ତମେ ତ ଜାଣିନ।
ହଁ। କଣ? ହଁ।
ଶ୍ଲୋକ ଗାଉଛ ଯେ ଇଲାନା କଣ ବର୍ଷା ହେଲେ ତମକୁ ଟ୍ରେନିଂ ଦେଇକି ଆଣିଥିଲେ ଯେ ଧାଡ଼ିଏ ଯାଇକି ଥା ଥା ମା ମା ହେଲ ଷ୍ଟେଜରେ।
ହଁ। ଅଧା ମନେ ପଡୁଛି, ଅଧା ମନେ ପଡୁନି।
ସେ ସାରେ ମିଛ କି ସତ?
ସତ୍ୟ ସତ୍ୟ।
ଥା ଥା ମା ମା ହେଲେ ଷ୍ଟେଜରେ।
ହଁ।
ସେ ଶ୍ଲୋକ ବି ଭୁଲ।
ଭୁଲ।
ସେ ନନା ମାଗି ଆଣିଲା ତରକାରୀ କଣ?
ର
ତାହେଲେ ଠିକଟା କଣ?
ପଡ଼ିଶା ଘରୁ ତରକାରୀ ଟିକେ ମାଗିକି ଆଣିବ, ସରିଗଲା ପରେ ସ୍ତ୍ରୀ କି ବାଡ଼େଇବ, କହିବ ଯା ଆଉ ଟିକେ ମାଗିକି ଆଣିବୁ।
ହଁ। ଆଉ ଦେବେ ସିଏ।
କିରେ ମାଗିକି ସେ ଥରୁଟେ ତ ଆଣିଛି, ଘରେ ନାହିଁ ବୋଲି ତୁ ଆଉ ଥରେ ମାଗିଗଲା ବେଳକୁ ସେ ଠେଙ୍ଗା ଧରିବନି।
ହଁ ହଁ
ତେଣୁ ମୁଁ ଇଏ ପଡ଼ିଶା ଘର ତରକାରୀ ମାଗିବା ପରିସ୍ଥିତି ଯାହା, ଏ ଗୋସେଇ ପରିସ୍ଥିତି ସେଇଆ।
ଆଜ୍ଞା
ହେ ତମେ କେବଳ ହୋତାହରିଙ୍କ ସାଥିରେ ବାଦ ଗାଇ ଗାଇ ତମ ନାଁଟା ଫିଟୁଛି, ନହେଲେ ତମେ କିଏ, ନୃସିଂହ ହୋତା କିଏ?
ଆଜ୍ଞା ହଁ ଆଜ୍ଞା
ଓଡ଼ିଶାରେ ପାଲା ମଞ୍ଚ ଭିତରେ ତମକୁ ପରିଚିତ କରିଛି ନୃସିଂହ ହୋତା। ମୁଁ ଆଜି ଛାତିରେ ହାତ ଦେଇ କହିବି, ଯଦି ନୃସିଂହ ହୋତା ପାଲା ଜଗତକୁ ଆସିନଥାନ୍ତା, ସନା ଦାସ ଗୋଟେ ଗାୟକ ବୋଲି ଲୋକ ଚିହ୍ନି ନଥାନ୍ତେ।
ହୋତା ହୋତା ଆଜ୍ଞା ହଁ ହଁ ସତ୍ୟ ସତ୍ୟ ଆଜ୍ଞା
ଇଏ ଅପ୍ରିୟ ସତ୍ୟ କଥା। ତାହେଲେ ଶୁଣ, କିନ୍ତୁ ବାଗେଇ ଯିବ। ଯଦି 10 12 ଥାକି ମୋ ସାଥିରେ ବର୍ଷକେ ଗାଇବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ରଘୁନାଥଙ୍କ ପୀଠ, ତମକୁ ସାଇଜ କରିଦେବି, ଆଉ ବାଗେଇ ଯିବ, ଆଉ ଭୁଲ ଭଟକା କୋଉଠି କରିବନି।
ହଁ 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 କରିବନି
ତାହେଲେ ବାମନଙ୍କ ତୃତୀୟ ପାଦର 32 ଚିହ୍ନ କଣ?
ହଁ ଆଜ୍ଞା କଣ?
ଖାତା କଲମ ଧର।
ହଁ
କୋଉଠି ଆଉ କୋଉ ଗାୟକ ଯଦି ପଚାରିଦବ, କହିବ ଯେ ମୁଁ ଦଳେଇଠୁ ଲେଖିକି ଆଣିଥିଲି ଆଉ ଦଳେଇକି ଗୁରୁ କରିଛି ବୋଲି କହିବ, ମନେ ରଖ।
ହଁ ହଁ ଆଜ୍ଞା
ତାହେଲେ ବାମନଙ୍କ ତୃତୀୟ ପାଦର 32 ଚିହ୍ନ କଣ?
ଆଜ୍ଞା କଣ?
ଏ ବୁଢା ପୁଅ, ଗୋଟିଏ ଶ୍ଲୋକ, ବହି ନାଁ ହଉଛି ସଂସ୍କୃତ ହରିବଂଶ, ଲେଖକ ହେଲେ ବ୍ୟାସ।
ଆଜ୍ଞା ଆଜ୍ଞା ଶ୍ଲୋକ ଆସିବ। ହଁ ବ୍ୟାସ।
ମୁଁ କହିଲି ବହି ପ୍ରମାଣ ଦେବି, ଶ୍ଲୋକକର୍ତ୍ତାଙ୍କ ନାଁ କହିବି, ନହେଲେ ମୋତେ ବି ଗୁରୁ ଚଣ୍ଡାଳ ଦୋଷ ଲାଗିବ।
ହଁ ଆଜ୍ଞା
ମୁଁ ତାଙ୍କ ଭଳିଆ ନୁହଁ। ତାହେଲେ ବାପା ଲେଖିବା।
ଆଜ୍ଞା ଦେଖିବା।
କହିଲେ ଛତ୍ର ଚାମର ଅଶ୍ୱଗଜ ଚତୁରଂ କୋଣ ବାଣ ଶ୍ରୀପଦ
ହଁ ହଁ ଆହା
ଜମ୍ବୁ ପତାକା ବାଂଛରୀ ତ୍ରୟଂ ଷୋଳ ହଳ ମୁସଳ ଯୁକ୍ତ ବ୍ରହ୍ମାଣ୍ଡଂ ବ୍ରହ୍ମଦଣ୍ଡಂ ଚତୁର୍ଦଶ ବ୍ରହ୍ମାଣ୍ଡ କ ସୁସର୍ଜକ ବନ୍ଦେ ବାମନ ତ୍ରୟପାଦ ସୁନ୍ଦରಂ ଏ ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ।
ସୁନ୍ଦରମ ଚିହ୍ନଯୁକ୍ତ ହରି।
ବାପା, ଏଇ ଶ୍ଲୋକ ଟିକେ ଛାଡ଼ିଥିଲି, କହିଲି ଗୋସେଇ ଗବେଷଣା କେତେ।
ଆଜ୍ଞା ହଁ
ମୁଁ ଦେଖିଲି ଯାହା, ତମେ ତ ଏଠି ଗୋଟେ ଛତ୍ରପଡ଼ା ଗାଁ ଅଛି, ସେଠି ଲୋକ ଆସିକି ମୋତେ ଯାଇକି ବସ୍ତା ଘରେ କହୁଛନ୍ତି, କହୁଛନ୍ତି ଆମ ଗାଁରେ ଯାହା ଏଠି ବି।
ଆଜ୍ଞା ଆଜ୍ଞା ହଁ ସେଇଆ।
ଏଇଠୁ କ'ଣ 2 କିଲୋମିଟର ଛତ୍ରପଡ଼ା ନା କ'ଣ?
ହଁ
ମୁଁ ତ ଆଜ୍ଞା ଆଖିରେ ଦେଖିନି। ମୁଁ କହିଲି ଆଜ୍ଞା ଯାଉନ, ମନା କରିବ ଗୋସେଇ, ତମ ଗାଁରେ ଯୋଉଟା ଗାଇଥିଲେ ଆଉ ଏଠି ଗାଇବନି।
ହଁ
କି ତା ପାଖରେ ତ ସେତିକି ସଉଦା ଅଛି, ସେତିକି ମାଲ ଅଛି, ଏଗୁଡ଼ା କହିଲେ କ'ଣ ମୂଲ୍ୟ ଅଛି?
ହଁ ହଁ ଠିକ ଆଜ୍ଞା।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଉ ଟିକେ ଟିକେ ର, ଟିକେ ଆଗକୁ ଯିବା।
ଭଲ ଦୋକାନୀ, ଭଲ ଦୋକାନୀ ଜଣେ। ଆଜ୍ଞା ଚାଲନ୍ତୁ।
ତାହେଲେ ଜଗନ୍ନାଥଙ୍କ ଘର କୋଉଠି?
କୋଉଠି?
ଜଗନ୍ନାଥଙ୍କ ଘର କୋଉଠି?
କୋଉଠି?
କପିଳ ସଂହିତା।
ଆଜ୍ଞା କହିବେ କିଏ?
କପିଳ ସଂହିତା କବି ହେଲେ କିଏ? ମହର୍ଷି କପିଳ।
ହଁ କଣ?
କଣ କହିଲେ? କହିଲେ ସର୍ବେଷାଂ ଚୈବ ଦେବା
ଦେବାନା
ଏ ରାଜା ଶ୍ରୀ ପୁରୁଷ,
ଶ୍ରୀ ପୁରୁଷୋତ୍ତମ
ସର୍ବେଷାଂ ଚୈବ କ୍ଷେତ୍ରା, ଆଉ କ୍ଷେତ୍ର ଶ୍ରୀ।
ଶୈବ କ୍ଷେତ୍ରାଣ ଶ୍ରୀ ପୁରୁଷୋତ୍ତମ।
ମୋ ମା ମାନେ ଆଜି କେହି କୁଆଡ଼େ ଯିବନି।
ନାଇଁ।
ତମ ଦି ଠାକୁର ଅଛନ୍ତି, ଦି ଠାକୁରଙ୍କ କଥା ତମ ଉପରେ ରହିଲା।
ଆଜ୍ଞା ଆଜ୍ଞା
ଆଜି ଟିକେ ମୋ ପାଇଁ ସମସ୍ତେ ରହିବ।
ହଁ
କାହିଁକି ନା 2 ଦିନ ହେଲା ଦ୍ୱିତୀୟ ଠାକୁର ତମମାନେ କେହି ରହୁନ। ତମେ ନ ରହିବା ଦ୍ୱାରା ଆମ ମନ ଟିକେ କଷ୍ଟ ହଉଛି।
ପତଳା ପଡ଼ିଯାଉଛି।
ତେଣୁ କାଲି ଗୋସେଇ ଖୋଜୁଥିଲେ ମା ମାନେ କୁଆଡ଼େ ଗଲେ।
ହଁ
କହିଲେ ମା ମାନେ କେମିତି ରହିବେ, ତମେ ତ ମା ମାନଙ୍କୁ ରଖେଇ ପାରୁନ।
ନାଇଁ ରହିବେ ଆମ ପାଇଁ।
ଆଜି ମୋ ମା ମାନେ ନିଶ୍ଚିତ ରହିବେ। ଆଜି ଉଦ୍ଯାପନୀ ପାଲା, ଆଜି ପୂର୍ଣ୍ଣାହୁତି ପାଲା।
ଆଜ୍ଞା ହଁ
ତେଣୁ ସମସ୍ତେ ଆମେ ପୂର୍ଣ୍ଣ ଭାବରେ ଉପଲବ୍ଧ କରିବା।
ହଁ ହଁ ଆଜ୍ଞା
ଆଜି ଏ ଜାଗାରୁ ଯିବା। ତାହେଲେ ପୁଅ, ଜଗନ୍ନାଥଙ୍କ ଘର କୋଉଠି?
ପୁରୀ।
ଆପଣମାନଙ୍କର ନା କପିଳ ସଂହିତା କହିଲେ, କହିଲେ ସର୍ବେଷାଂ ଚୈବ ଦେବାନାଂ
କଣ କହିଲେ?
ଦେବାନାଂ ପୁରୁଷୋତ୍ତମ
ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣଂ
ପୁରୁଷୋତ୍ତମ।
କ୍ଷେତ୍ରାଣାଂ
ହଁ
କ୍ଷେତ୍ର ଶ୍ରୀ।
ପୁରୁଷୋତ୍ତମ।
ପୁରୁଷୋତ୍ତମ
କହିଲେ ଜଗନ୍ନାଥଙ୍କ ଘର ନାଁଟା ହଉଛି ପୁରୁଷ।
ଆଜ୍ଞା ତମ
ତମ
ଯୋଉଠି କ୍ଷେତ୍ରଜ୍ଞର ନାମ ହଉଛି ପୁରୁଷୋତ୍ତମ, ଆଉ କ୍ଷେତ୍ରର ନାମ ହଉଛି ପୁରୁଷୋତ୍ତମ।
ଆଜ୍ଞା ପୁରୁଷୋତ୍ତମ।
ଆଜ୍ଞା, ଆମ ଗାଁ ନାଁ ହଉଛି ଇଏ ଗୌଡ଼ପାଟଣା।
ହଁ ଗୌଡ଼ପାଟଣା। ଆଜ୍ଞା
ଏ ଗାଁର ମାଲିକ ନାଁ ଗୌଡ଼ପାଟଣା
ନା ହବନି।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ?
ସାର୍? ଗୋଟେ ଗାଁ ଅଛି ଠିଆମ, ତାଙ୍କ ଗାଁର ମାଲିକ ନାଁ ଠିଆମ।
ଆଜ୍ଞା ନା
ନା ନା
କିନ୍ତୁ ଦେଖ କେଡ଼େ ଆଶ୍ଚର୍ଯ୍ୟ କ୍ଷେତ୍ର, ଏ ଗାଁ ଇଏ ରାଜ୍ୟ ନାଁ ଯାହା, ବୋଲେ ଘର ନାଁ ଯାହା, ଘରର ମାଲିକ ନାଁଟା ତାହେଲେ ଘର ନାଁଟା କଣ?
ଆଜ୍ଞା ହଁ ଆଜ୍ଞା, ସେଇଆ। କଣ?
ନା ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ସର୍ବେଷାଂ ଚୈବ କ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷ।
ହଁ,
ପୁରୁଷୋତ୍ତମ।
ହଁ ଆଜ୍ଞା,
ଯୋଉଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏକ ନାମ ଧାରଣ କରନ୍ତି,
ହେଲା,
ଆଜ୍ଞା,
ସେ ଜାଗା ନାଁଟା ହଉଛି ପୁରୁଷୋତ୍ତମ।
ହଁ ଆଜ୍ଞା,
ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଜଗନ୍ନାଥଙ୍କ ଘରଟା ହଉଛି ଆଜ୍ଞା କୋଉଠି?
ହଁ,
ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ।
ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯୋଉଟା ପୁରୀ
ହଁ ଆଜ୍ଞା,
ହଁ
ସେଇଟା ପୁରୁଷୋତ୍ତମ ନୁହେଁ କି?
ହଁ
ନା ଆଜ୍ଞା, ଯୋଉଟା ପୁରୀ ସେଇଟା କେବେ ପୁରୁଷୋତ୍ତମ ନୁହେଁ।
ଆଜ୍ଞା, ନୁହେଁ।
ଆପଣ ଦେଖିବେ ଶ୍ରୀକ୍ଷେତ୍ରରୁ ବା ପୁରୁଷୋତ୍ତମ କ୍ଷେତ୍ରରୁ ଏ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ରୋଡ ପ୍ରତ୍ୟେକ ଜିଲ୍ଲାକୁ ପଡ଼ିଛି।
ହଁ ଆଜ୍ଞା, ହଁ ଆଜ୍ଞା,
ଯୋଉ ରୋଡ ନାଁଟା ଆଜ୍ଞା ଜଗନ୍ନାଥ ରୋଡ ବୋଲି ଆମେ ଏବେ ସୁଦ୍ଧା ଅଛି ନା ନାହିଁ?
ଲେଖାଯାଇଛି। ଆଜ୍ଞା,
ଜଗନ୍ନାଥ ରୋଡ ବୋଲି ଏବେ ସୁଦ୍ଧା ଭାଇ ଅଛି କି ନାହିଁ?
ଅଛି।
ଏବେ ଅଛି। ତାହେଲେ ସେଇଟା ହଉଛି ଯେ ପର୍ଯ୍ୟନ୍ତ ଜଗନ୍ନାଥ ରୋଡ ଲମ୍ବିଥିବ ସେ କ୍ଷେତ୍ରଟା ହଉଛି ପୁରୁଷ।
ହଁ, ତମ।
ଏକ ପ୍ରମାଣ ଗଲା।
ଆଜ୍ଞା
ଆପଣମାନଙ୍କର ବ୍ୟାସ ଇଏ କପିଳ ସଂହିତାରେ କପିଳ ବାବାଜୀ କହିଲେ, କହିଲେ ଜଗନ୍ନାଥଙ୍କ ଘର ହେଲା
ଆଜ୍ଞା,
ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ। ଆଉ ଜଣେ କବି କହିବେ, ସେ କବି କିଏ ଆଜ୍ଞା?
ସେ କଣ କହିଲେ? କିଏ? ହଁ,
ଦଳେଇ ପୁଅ ଯାହି ତାଇକା କବିଙ୍କ ପ୍ରମାଣ ଦବନି,
ନାଇଁ।
ନାଇଁ ନାଇଁ ନାଇଁ।
ବଳିଷ୍ଠ ବଳିଷ୍ଠ କବିଙ୍କ ପ୍ରମାଣ ଦବ ଦଳେଇ ପୁଅ।
ଆଜ୍ଞା, ହଁ, କିଏ?
ତାହେଲେ ପୁଅ, ତାହେଲେ ଦ୍ୱିତୀୟ କବି କିଏ? ଆପଣମାନଙ୍କର ମହାପ୍ରଭୁ ଚୈତନ୍ୟ।
ଚୈତନ୍ୟ।
ବହିନା ବହିନା ହେଲା ଚୈତନ୍ୟ ଚରିତାମୃତ।
କଣ? ତ
ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଚୈତନ୍ୟ କହିଲେ, କଣ କହିଲେ?
ହଁ ଆଜ୍ଞା, କଣ?
କହିଲେ ଜଗନ୍ନାଥଙ୍କ ଘରଟା କୋଉଠି?
ଶୁଣ।
କହିଲେ ସିନ୍ଧୁ କୂଲେ ବଟ ମୂଲେ।
ହେ ନୀଳାଚଳ ଧାମ,
ସିନ୍ଧୁ କୂଳେ ବଟ ମୂଲେ ନୀଳାଚଳ ଧାମ।
ସିନ୍ଧୁ କୂଳେ ବଟ ମୂଳେ ନୀଳାଚଳ ଧାମ,
ଏ ସିନ୍ଧୁ କୂଳେ ବଟ ମୂଲେ ନୀଳାଚଳ ଧାମ।
କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି
ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ।
ମହାପ୍ରଭୁ ଚୈତନ୍ୟ ସାର୍ କେଡ଼େ ସୁନ୍ଦର କଥା କହିଲେ।
ଆଜ୍ଞା, ହଁ, କଣ?
କଣ କହିଲେ? କହିଲେ ସିନ୍ଧୁ କୂଲେ ବଟ ମୂଲେ ନୀଳାଚଳ ଧାମ କ୍ଷେତ୍ର ଶ୍ରୀ
ଆଜ୍ଞା, ହଁ, ଧାମ
ପୁରୁଷୋତ୍ତମ ରମ୍ୟ ସ୍ଥାନ।
ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଜଗନ୍ନାଥଙ୍କ ଘର କୋଉଠି ଆଜ୍ଞା? ନା ପୁରୁଷୋତ୍ତମ କ୍ଷେତ୍ର।
କ୍ଷେତ୍ର। ଆଜ୍ଞା, ହଁ, ଗଲେ।
ର ଦି ଜଣ କବି ଗଲେ, କହିଲେ ଜଗନ୍ନାଥଙ୍କ ଘର ହେଲା ପୁରୁଷୋତ୍ତମ।
ଆଜ୍ଞା,
ହଁ ଆଜ୍ଞା,
ଆଉ ଜଣେ କବିକି ଡାକିବା, ପ୍ରକୃତରେ ଜଗନ୍ନାଥଙ୍କ ଘରଟା ଆଜ୍ଞା କୋଉଠି?
କୋଉଠି? ହଁ, କିଏ?
ସେ କବି କିଏ? ନା ଆପଣମାନଙ୍କର ବ୍ୟାସ।
ବ୍ୟାସ କହିଲେ।
କଣ କହିଲେ?
ବ୍ୟାସ କହିଲେ ପଦ୍ମ ପୁରାଣ।
ହଁ,
ପଦ୍ମ ପୁରାଣରେ ବ୍ୟାସ କହିଲେ ଜଗନ୍ନାଥଙ୍କ ଘରଟା କୋଉଠି?
କୋଉଠି?
ଆଜ୍ଞା ବ୍ୟାସ କେବଳ ଜଗନ୍ନାଥଙ୍କ ଘରର ଠିକଣା କହିଲେନି,
ଆଜ୍ଞା,
ଆଉ
ଆଉ
ଜଗନ୍ନାଥଙ୍କ ଘରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ,
ହେଲା,
ହଁ
ବ୍ୟାସ ସବୁ ଗୁଡାକ ବୁଝେଇଦେଲେ।
ଆଜ୍ଞା, କଣ?
ବ୍ୟାସ କଣ ବୁଝେଇଲେ? କହିଲେ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନ, ଇଏ ନାନା ସ୍ତର୍ଯ୍ୟ,
ବିସ୍ତୀର୍ଣ୍ଣ ଆୟତନ ସର୍ଯ୍ୟ ସମାଯୁକ୍ତ
ଇଏ କ୍ଷେତ୍ର ଶ୍ରୀ
ପୁରୁଷୋତ୍ତମ।
ର। କହିଲେ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନ।
ଆଜ୍ଞା, ଆୟତନ।
ବାପା ବ୍ୟାସ ବୁଝେଇଦେଲେ ଜଗନ୍ନାଥଙ୍କ ଘରର ଦୈର୍ଘ୍ୟ କେତେ?
ହଁ ଆଜ୍ଞା,
ନା 10 ଯୋଜନ ବିସ୍ତୀର୍ଣ୍ଣ।
ହଁ
ଆଜିକାଲି ଆମର ବହୁତ ଶିକ୍ଷିତ ପିଲାମାନେ ଆଜ୍ଞା ଅଛନ୍ତି, ମୋ ମା ମାନେ ବହୁତ ଶିକ୍ଷିତ ଅଛନ୍ତି।
ଆଜ୍ଞା, ହଁ
ଆଜିକାଲି ପିଲାଙ୍କୁ ଯଦି ଆମେ ପଚାରିବା ସାରେ ଯୋଜନକ କେତେ, ଆଜିକାଲି ପିଲା କହିପାରିବେ?
ଆଜ୍ଞା, ନା, ସେ ପାଠ ପଢି ନାହାନ୍ତି।
ବାପା ଆଜିକାଲି ପିଲା କହିପାରିବେ କି?
ନା।
ନା, ଆଜିକାଲି ପିଲା କହିପାରିବେନି ଯୋଜନକ କେତେ।
ହଁ
ମୋର ଜଣେ ଜେଜେ ବାପା ମୋତେ ପ୍ରଶ୍ନ ପଚାରିଲେ, ବାପା ମୋ ଜେଜେ ବାପାଙ୍କୁ 107 ବର୍ଷ ହେଲାଣି, ମିଛ କଥା ନୁହେଁ।
ଆଜ୍ଞା, ହଁ, ହଁ, ବୁଢା ଏବେ ଚଣା ଚୋବଉଛି।
ର ସେଦିନ ମୋତେ ପଚାରିଲେ, କହିଲେ ସର୍ତ୍ତ।
ହଁ ହଁ,
ମୁଁ କହିଲି ଆଜ୍ଞା ଜେଜ। ନା ତୋତେ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପ୍ରଶ୍ନ।
ନା କି ପ୍ରଶ୍ନ? ନା ଆମ ସମୟରେ ଗୋଟେ ଗଣିତ ପଢା ଯାଉଥିଲା, ଯୋଉ ଗଣିତ ଗୁଡାକ ପଦ୍ୟ ଆକାରରେ
ହଁ ଆଜ୍ଞା, ପଢା ଯାଉଥିଲା।
ଏବେ ଗଣିତ ଆଉ ସାରେ ପଦ୍ୟ ଆକାରରେ ପଢା ହଉଛି ନା?
ନା,
ସେତେବେଳେ ଗଣିତ ଗୁଡାକ ପଦ୍ୟ ଆକାରରେ ପଢା ଯାଉଥିଲା।
ପଢା ଯାଉଥିଲା।
ଏବେ ଯଦି ପଚାରିଦବା, ଅଷ୍ଟମ ଶ୍ରେଣୀ ପିଲାକୁ ପଚାରିଦବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ?
ଆଜ୍ଞା,
ହଁ,
ସିଏ କହିଦବ A square plus 2AB plus B square.
B Square
ହଁ, ଦେଇଦବ।
ତାକୁ ସାରେ ସେ ପ୍ରମାଣ ଦେଇଦବ।
ଦେଇଦବ।
ଆଜ୍ଞା।
କିନ୍ତୁ ଯଦି ଏ ପିଲାକୁ ପଚାରିବା ଯୋଜନକ କେତେ,
ହଁ
କେତେ?
ଏ ପିଲାକୁ ଯଦି ସେତେବେଳର ଗଣିତ ପଚାରିବା, ଏ ପିଲା ସେତେବେଳର ଗଣିତ କହିପାରିବେ?
ଆଜ୍ଞା।
ନାଇଁ, ପାଟି 144।
ନା ନା।
କହିପାରିବେନି। ମୋ ଜେଜେ ମତେ ଗୋଟେ ଗଣିତ ପଚାରିଲେ, ସାରେ ଗଣିତଟା ଟିକେ ଆପଣ ଶୁଣନ୍ତୁ।
ହଁ
ମୋ ଜେଜେ ମତେ ଯୋଉ ଗଣିତ ପଚାରିଲେ, ସେ ଗଣିତଟା କଣ?
ଆଜ୍ଞା।
କଣ?
କଣ?
ବୋଲେ ପୁଅ, 72 ହାତ ସର୍ପ,
ହଁ,
ହଁ,
72 ହାତ ସର୍ପ ଲମ୍ବ ହି ପ୍ରମାଣ, ପଶି ନପାରେ ସର୍ପ ବିମ୍ବର ବଡ଼, ନବ ଦିନ ଦୁଇ ପ୍ରହରେ ଅଧ ଆଙ୍ଗୁଳେ, ଏ କେତେ ଦିନେ ସର୍ପ ବିମ୍ବରେ ପଶେ?
ଅହି ପ୍ରମାଣ ବିମ୍ବର ବର ଟାଣ। ହଁ, ଆଙ୍ଗୁଳେ ପଶେ ସର୍ପ ବିମ୍ବରେ ପଶେ।
ଏ ପୁଅ, ଆମ ଦି ପୁଅ ଦି ପଟ ଚ୍ୟାନେଲରେ ଅଛନ୍ତି, ଗୋସେଇ ରୁମରେ ରହୁଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ଗୋସେଇ କଥାରେ ଆମ ଦି ପୁଅ ଯାକ ପରିଚାଳିତ।
ହେଉଛନ୍ତି
କ୍ୟାମେରା ବାଲା ମେନ୍ ହାତରେ ରଖିଛନ୍ତି, ଗୋସେଇ ପୁଅ ଆମର ରଖିଛନ୍ତି କ୍ୟାମେରା ବାଲାଙ୍କୁ।
ଆଜ୍ଞା। ହଁ, ନାଇଁ ନାଇଁ ନାଇଁ
କିନ୍ତୁ ପୁଅ ପାତର ଅନ୍ତର କରିବନି, ତାଙ୍କର ଯେମିତି ସୁଟିଂ କରିକି ଛାଡୁଛ, ମୋ କଥା ଗୁଡ଼ା ତାଙ୍କ ବୋଲରେ ଆଉ କାଟା କାଟି କରିବନି।
ଆଜ୍ଞା, ନାଇଁ।
ଓଡ଼ିଶା ଯାକ ଲୋକ ଦେଖିବେ ନା, ନହେଲେ ଆଉ ଦିନକ ପାଇଁ ମୁଁ ତମକୁ ସୁଟିଂ କରିବାକୁ ଡାକିବିନି କୋଉଠି, ମୁଁ ଆଉ କୋଉଠି ଆଲାଉ କରିବିନି ତମକୁ।
ହଁ ଆଜ୍ଞା ଆଜ୍ଞା। ନାଇଁ ନାଇଁ, ଠିକରେ କରିବେ।
ଠିକରେ କରିବ ମୋ ଧନ।
ଆଜ୍ଞା ଆଜ୍ଞା।
ତାହେଲେ ପୁଅ ପ୍ରଶ୍ନ ନା, ସାପର ଲମ୍ବଟା କେତେ?
ହଁ, ପ୍ରଶ୍ନ।
72 ହାତ।
ସାରେ ସାପର ଲମ୍ବଟା ହେଲା 72 ହାତ।
ହାତ।
ଆଜ୍ଞା।
ଆଚ୍ଛା, ସାପ କେତେ ଦିନରେ କେତେ ଯାଉଛି?
ହଁ, ନବଦିନ ଦି ପ୍ରହରେ ଅଧ ଆଙ୍ଗୁଳେ ପଶୁଛି।
ହଁ
9 ଦିନ ଦି ପ୍ରହରେ ଅଧ ଆଙ୍ଗୁଳେ ପଶେ।
ହଁ ଆଜ୍ଞା।
ହଁ,
ଆଜ୍ଞା କଣ ଆମେ ଏଥିରୁ ବୁଝିବା?
କଣ ବୁଝିବା ଘୁମ ଆଳୁ?
ଯଦି ଗୋଟେ ପିଲାକୁ ଆମେ ପଚାରିବା ଗୋଟେ ବସ ଘଣ୍ଟାକୁ 40 କିଲୋମିଟର ଗତି କଲା, ତାହେଲେ 5 ଘଣ୍ଟାକୁ ସେ କେତେ କିଲୋମିଟର ଗତି କରିବ?
ହଁ, ଗତି କଲା ଗଲା କହିଦବ। ହଁ ହଁ
ସେ ପିଲା ଗୁଣିଦବ, 50 ଗୁଣନ 5 ସମାନ 5 ପଚା 25, 250 କିଲୋମିଟର ପିଲା ଉତ୍ତର ଦେଇଦବ।
ହଁ।
ଯଦି ପିଲାକୁ କହିବା 9 ଦିନ 2 ପ୍ରହରେ ଏତିକି କିଲୋମିଟର ଯାଉଛି, ପିଲା କଣ ହିସାବ କରିବ?
ନାଇଁ ପାରିବନି।
ମୋ ମୁଣ୍ଡକୁ ଯେହେତୁ ଆଜ୍ଞା ମୁଁ ପାଲା ଗାଉଛି, ଛୋଟିଆ ପାଲା କଳାକାର ଟିକେ ଅଳ୍ପ ବୁଦ୍ଧି ସମ୍ପନ୍ନ ଗାୟକ ଜଣେ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଢୁକେଇଲି।
ଆଜ୍ଞା। ହଁ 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 ଆଜ୍ଞା।
ମୁଁ କହିଲି ମୋ ଜେଜେ ପଚାରିଲେ 9 ଦିନ 2 ପ୍ରହରେ, ମୁଁ କହିଲି ଦିନକ ଆଗ କେତେ ପ୍ରହର ଦେଖିବା।
ହଁ, ଆଗ ଦେଖିବା।
ହଁ
ଏ ପୁଅ,
ହଁ,
ଆଜ୍ଞା,
ଏ ପାଠ ଗୋସାଇଁ ଠାରୁ ତମେ ପାଇବନି
ନାଇଁ
ସାରେ ଆପଣ ଟିକେ ତାକୁ ଇ ପୁଅ।
ନା।
ଆଜ୍ଞା ଆଜ୍ଞା
ଏ ରହମ, ସେ ଜଗତସିଂହପୁରିଆ ଅପେରା ପାର୍ଟିରେ ଆଗରୁ ଥିଲେ, ଅପେରା ପାର୍ଟିରେ ଚୌକ ଟେବୁଲ ହାଫ ପ୍ୟାଣ୍ଟ ପିନ୍ଧିକି ଚୌକ ଟେବୁଲ ଗୋଟଉଥିଲେ, ତାପରେ ପାଲା ଜଗତରେ ଏଣ୍ଟ୍ରି ମାରିଛନ୍ତି।
ଆସିଛନ୍ତି। ହଁ
ତେଣୁ ସେ ଅଭ୍ୟାସଟା ଭିଲିଆନ ମାନଙ୍କର ଶୁଣି ଶୁଣି ଏ ପୁଅ ଏମିତି ଗୋଟେ ଅଛି ତାଙ୍କର।
ହଁ।
ଆଉ କଣ, ସେ ନ କହିଲେ ତାଙ୍କ ପାଲା ହବନି, ସେ ସେମିତି ନ କହିଲେ ସେ ପାଲା ତାଙ୍କର ମୂଳରୁ ଧରିବନି।
ନାଇଁ ନାଇଁ, ଧରିବନି।
ତେଣୁ ଏମିତି କହିକି 8-10 ବର୍ଷ ହେଲା ଓଡ଼ିଶା ବାଲାଙ୍କୁ ଭୁଆଁ ପଡ଼ିନ ହାବୁଡ଼େ, ତମେ
ବୁଲଉଛନ୍ତି।
ହଁ,
ଚୋପା ଛାଡ଼ିଦେବ, ଦ୍ୱିତୀୟ ଷ୍ଟେଜକୁ ଇଚ୍ଛା କରିବନି ଆସିବା ପାଇଁ।
ନାଇଁ ଆଜ୍ଞା।
ର ତାହେଲେ ପୁଅ,
ହଁ
ହଁ,
ତାହେଲେ ଦିନକ କେତେ ପ୍ରହର?
ହଁ, ଦେଖିବା।
ଦିନକ ଆଜ୍ଞା 8 ପ୍ରହର।
8 ପ୍ରହର।
ହଁ,
ଦିନ ରାତି ମିଶି କେତେ ପ୍ରହର?
ଆଠ ପ୍ରହର,
8 ପ୍ରହର।
ହଁ, 8
ମୂର୍ଖ
ଆଠ ପ୍ରହର ଚାଲୁ।
କୁଷ୍ମାଣ୍ଡ, ଦିନ ରାତି ମିଶିକି ଆଜ୍ଞା 8 ପ୍ରହର।
ହେଲା।
ହଁ,
ଦିନ 4 ପ୍ରହର, ରାତି 8 ପ୍ରହର। ଦିନକ 8 ପ୍ରହର କିଏ କିଏ?
କିଏ କିଏ ଦିଅ, ଟାଣି ଦିଅ।
ଗୋଟେ ଶ୍ଲୋକ ଶୁଣୁନୁ। ଆଉ କଣ ଏ ଗୋସେଇ ଭଳିଆ ମୁଁ ଗେନ୍ଦୁରେଇବି କି?
ନାଇଁ।
ନା ନା ନା,
ନା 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 ନା। କହିଲେ ନିଶାନ୍ତ ପ୍ରାତ ପୂର୍ବାହ୍ନ ଏ ମଧ୍ୟାହ୍ନ ଅପରାହ୍ନ କାଳ ସାୟଂ ପ୍ରଦୋଷନ କଦନ୍ତ ଏ ଇତ୍ୟସ୍ତ କାଳ ଅଷ୍ଟକ।
ଅପରାହ୍ନ କାଳ
ତାହେଲେ 8ଟା କାଳ କିଏ କିଏ ଆଜ୍ଞା?
କିଏ?
କହିଲେ ନିଶାନ୍ତ, ପ୍ରାତ, ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସାୟଂ, ପ୍ରଦୋଷ, ନକତ।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ହଁ ହଁ ହଁ।
ଇଏ ହେଲା 8 କାଳ ବା 8 ପ୍ରହର।
ଆଠ କାଳ। ହଁ
ବାପା ଦିନକ ଯଦି 8 ପ୍ରହର, ସାପଟା କେତେ ଦିନରେ କେତେ ପଶୁଛି?
ହଁ
ନା 9 ଦିନ 2 ପ୍ରହରେ।
ହଁ ଆଜ୍ଞା।
ଏ ବାପା, ଦିନକ 8 ପ୍ରହରରେ 9 ଦିନ କି 9 ଅଷ୍ଟା
72 ପ୍ରହର।
72।
72 ପ୍ରହର, ମିଶାଣ 2 ପ୍ରହର
ହଁ ହଁ
ହଁ
ସମାନ 74 ପ୍ରହର।
ହଁ,
ଆଜ୍ଞା,
74 ପ୍ରହରରେ ସାପଟା ପଶୁଛି କେତେ ଆଙ୍ଗୁଳ?
ଅଧ ଆଙ୍ଗୁଳି।
ଅଧ ଆଙ୍ଗୁଳି।
ଅଧ ଆଙ୍ଗୁଳି।
ହଁ,
ତାହେଲେ ସାପର ଲମ୍ବଟା କେତେ ଆଜ୍ଞା?
72 ହାତ।
ନା 72 ହାତ।
72 ହାତ। ଆଜ୍ଞା।
ହାତକ କେତେ ଆଙ୍ଗୁଳ?
24 ଆଙ୍ଗୁଳ।
24
24 ଆଙ୍ଗୁଳ।
ହଁ,
ଯଦି ହାତ କଲା 24 ଆଙ୍ଗୁଳ, 72 ହାତକ କେତେ? ନା 24 ଗୁଣନ 72
ଯେତିକି ହେଲା।
ଯେତିକି ହେଲା
ଯେତିକି ସାପର ଲମ୍ବଟା ହଉଛି।
ହଁ, ସେତିକି।
ସେତିକି।
ମୋ ମୁଣ୍ଡ କାମ କଲାନି, କହିଲି ଜେଜେ ବାପା
ହଁ,
ହଁ,
ଏ ଉତ୍ତର ମୁଁ
ଦେଇପାରିବିନି।
ଦେଇପାରିବି।
ଦେଇପାରିବିନି। ମୁଁ ପାଲା ଗାୟକ ହେଲେ କଣ ହବ, ମୋର ସେ ବୁଦ୍ଧି ନାହିଁ।
ହଁ, ନାହିଁ।
ତାହେଲେ ମୋ ଜେଜକୁ ଗୋଟେ କଥା ପଚାରିଲି।
ଆଜ୍ଞା।
କହିଲି, ଜେଜ, ମତେ ଗୋଟେ କଥା କୁହ, ଯୋଜନକ କେତେ?
ହଁ। ହଁ। କେତେ?
ଆଜିକାଲି ପିଲା ଗଣିତ କରିବେ ଆଜ୍ଞା?
ନା।
ଯୋଜନକ କେତେ?
କେତେ?
ମୋ ଜେଜ କହିଲେ, ପୁଅ, ଯୋଜନକ ହଉଛି 4 କ୍ରୋଶ।
ହଁ।
ମୁଁ କହିଲି, ଜେଜ, କ୍ରୋଶ ବୁଝିପାରୁନି।
ନା।
କହିଲି, କ୍ରୋଶକ କେତେ?
କେତେ?
ନା ବାପା, କ୍ରୋଶକ 2 ମାଇଲି।
2 ମାଇଲି।
ଏ ବାପା।
ଆଜ୍ଞା।
କ୍ରୋଶକ କେତେ ମାଇଲି?
2 ମାଇଲି।
ନା, କ୍ରୋଶକ 2 ମାଇଲି।
ହଁ।
କହିଲି, ମାଇଲିକ କେତେ?
କେତେ?
ନା, ମାଇଲିକ 1.5 କିଲୋମିଟର।
1.5 କିଲୋମିଟର।
ମୋ ମୁଣ୍ଡକୁ ଆଇଡିଆ ଆସିଲା।
ଆସିଗଲା ଆଉ।
ଯଦି ମାଇଲିକ 1.5 କିଲୋମିଟର ହେଲା, 2 ମାଇଲିକ ହେଲା 3 କିଲୋମିଟର।
ହଁ। ହଁ।
ତାମାନେ 2 ମାଇଲିରେ ଗୋଟେ କୋଷ।
ହଁ।
ଯଦି କୋଷଟା କେତେ କିଲୋମିଟର ହେଲା? ନା 3 କିଲୋମିଟର।
ହଁ।
କୋଷକ ଯଦି 3 କିଲୋମିଟର ହେଲା, ଯୋଜନକ କେତେ କୋଷ?
ଆଜ୍ଞା। କେତେ?
ନା ଯୋଜନ କଲା 4 କୋଷ।
ଆଜ୍ଞା।
କୋଷକ 3 କିଲୋମିଟର, ଯୋଜନ କଲା 3 ଚୌକୁ 12 କିଲୋମିଟର।
12। ହଁ।
ଯଦି 3 ଚୌକୁ 12 କିଲୋମିଟର ହେଲା, ଜଗନ୍ନାଥଙ୍କ ଘରର ଲମ୍ବାଟା କେତେ?
10 ଯୋଜନ ବିସ୍ତୀର୍ଣ୍ଣ।
ପ୍ରସଙ୍ଗଟା ସେଇଠି। ପାନ ଶିଖିଲେ ହବ ନା ଆଉ?
ହଁ।
ଖାଲି କହିଦେଲେ କଣ ହବ?
ନାଇଁ।
କହିଲେ ସେମିତି କିଛି ହବନି।
ନାଇଁ।
ତାହେଲେ ବାପା, ତାହେଲେ ଜଗନ୍ନାଥଙ୍କ ଘରର ଦୈର୍ଘ୍ୟ କେତେ?
ଆଜ୍ଞା। କେତେ?
ନା 10 ଯୋଜନ ବିସ୍ତୀର୍ଣ୍ଣ।
ହଁ।
12 ଦଶା 120
କିଲୋମିଟର।
କିଲୋମିଟର।
ପ୍ରସ୍ଥ କେତେ? ନା 5 ଯୋଜନ।
ହଁ।
12 ପଞ୍ଚା ନାନାଶ୍ଚର୍ଯ୍ୟ ସମାଜକୁ ତ କ୍ଷେତ୍ର ଶ୍ରୀ ପୁରୁଷ ତାହେଲେ ଜଗନ୍ନାଥଙ୍କ ଘରର ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା, ତାଙ୍କ ଘରର ନାଁଟା ବାହାରିଲା।
60। ପୁରୁଷୋତ୍ତମ। ଆଜ୍ଞା। ବାହାରି ପଡ଼ିଲା।
ଜଗନ୍ନାଥଙ୍କ ଘର ନାଁଟା କଣ?
ହଁ।
ନା ପୁରୁଷୋତ୍ତମ 3 କବି ଗଲେ।
କ୍ଷେତ୍ର। ଆଜ୍ଞା।
ଆଉ ଜଣେ କବିଙ୍କୁ ଆଣିବା।
ଦେଖିବା ସିଏ କଣ।
ସାରେ, କିନ୍ତୁ ପୁରୀ ବୋଲି କେହି କହିନାହାନ୍ତି।
ନା।
ବାପା, ଜଗନ୍ନାଥଙ୍କ ଘର ପୁରୀ ବୋଲି କୋଉ ପୁରାଣରେ ଲେଖା ଅଛି କି?
ହଁ। କେହି କହୁନାହାନ୍ତି। ନା।
ଜଗନ୍ନାଥଙ୍କ ଘର ପୁରୀ ବୋଲି କୋଉ ପୁରାଣରେ ଲେଖା ନାହିଁ।
ନାହିଁ।
ଆପଣମାନେ ଭାବୁଥିବେ ଯେ ଦଳେଇ ବାବୁ ଆଉ ତାଙ୍କ ବିଷୟ ଧରିବେନି।
ହଁ।
ନାଇଁ ମା ଆଜ୍ଞା, ରଘୁବଂଶ କାବ୍ୟ କରିଛନ୍ତି ସେ, ମୁଁ ଆଉ କଣ ଛାଡ଼ିବି କି?
ଧରିବି ନା। ନାଇଁ।
ସେ ଯୋଉଠୁ ଛାଡ଼ିଛନ୍ତି, ତାଙ୍କ ବିଷୟ ସେଇଠୁ ମୁଁ ଆପଣମାନେ ଧୀର ମନ ସ୍ଥିର ଚିତ୍ତରେ ମୋ ମଙ୍ଗଳାଚରଣ ପର୍ଯ୍ୟନ୍ତ ଖାଲି ଅପେକ୍ଷା କରନ୍ତୁ।
ଆଜ୍ଞା। ଆରମ୍ଭ କରିବି।
ଆଉ ତାଙ୍କ ପ୍ରଶ୍ନ କଣ କଣ ଅଛି, ତାକୁ ମଧ୍ୟ ମୁଁ ସମାଧାନ ସମ୍ପୂର୍ଣ୍ଣ କରିବି।
ହଁ। ଆଜ୍ଞା।
ନିଛକ ଭାବରେ କରିବି। ଆପଣମାନେ ଧୈର୍ଯ୍ୟ ଧରି କେବଳ ବସିବେ।
ବସିବେ।
ତାହେଲେ ପୁଅ, ତାହେଲେ ଜଗନ୍ନାଥଙ୍କ ଘର ନାଁଟା ହେଲା ପୁରୁଷୋତ୍ତମ।
ଆଜ୍ଞା।
ଆଜ୍ଞା।
ଆଉ ଜଣେ କବି କହିଲେ, କେହି ପୁରୀ ବୋଲି କହିଲେନି।
କଣ? ନା।
ସମସ୍ତେ କହିଲେ ତାଙ୍କ ଘର ନାଁଟା ହଉଛି ପୁରୁଷୋତ୍ତମ।
ହଁ।
ସେ କିଏ?
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କହିଲେ।
ସୁଭଦ୍ରା ପରିଣୟ।
ଆଜ୍ଞା।
ସନୁପ୍ରାସ।
ହଁ।
ସୁନ୍ଦର ଭାବରେ କହିଲେ।
ହଁ।
ଏ ପୁଅ, ବୁଢା ପୁଅ।
ଆଜ୍ଞା।
ମୋର ତ କୁଆଡେ ଦଦରା କଣ୍ଠ।
ହଉ।
ମୋ ଭାଇନାଙ୍କର ଲମ୍ବା କଣ୍ଠ।
ଆମ କଣ୍ଠରେ ଆମେ ଗାଇବା ନା।
ଆଜ୍ଞା, ମୋ କଣ୍ଠରେ ମୁଁ ଗାଉଛି ନା ମୁଁ ତାଙ୍କ କଣ୍ଠରେ ଗାଉଛି?
ନାଇଁ।
ମୁଁ ମୋ କଣ୍ଠରେ ଗାଇବି।
ଆଜ୍ଞା।
ତମେ ତମ କଣ୍ଠରେ ଗାଇବ।
ଗାଇବ।
ଆଉ ତମେ ମୋ କଣ୍ଠକୁ ଏତେ ଆକ୍ଷେପ କାହିଁ କରିବ?
ହଁ।
ରହ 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 ରହ।
ହଁ।
ତାହେଲେ ଏ ଧାମ ତାଲ।
ଆଜ୍ଞା।
10 ମାତ୍ରା।
10 ମାତ୍ରା।
ବୁଢା ପୁଅ।
ଆଜ୍ଞା।
ଭଞ୍ଜ ଲେଖିଲେ।
ଭଞ୍ଜ କହିଲେ।
ବୋଲେ ସିନ୍ଧୁ
ସିନ୍ଧୁ ତଟେ ପୁରୁଷ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ପୁରୁଷ।
କବି ସମ୍ରାଟ ଧନ୍ୟ ଧନ୍ୟ ଭଞ୍ଜ।
ହଁ।
ଏଭଳିଆ ପୁଅ ଏ ମାଟିରେ ଆଉ ଜନ୍ମ ହେବେନି।
ହଁ। ଜନ୍ମ ନେବେନି।
ବାପା, ସେ କଣ କହିଲେ?
ଆଜ୍ଞା। କଣ?
ଜଗନ୍ନାଥଙ୍କ ଘର କୋଉଠି? ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ଆଜ୍ଞା।
ସାଧୁ ଜନେ ଅଛି ତହିଁ ଅନେକ ଆଜ୍ଞା।
ଆଶ୍ଚର୍ଯ୍ୟ। ହଁ।
ଜଗନ୍ନାଥଙ୍କ ଘର ପୁରୁଷୋତ୍ତମ ବୋଲି ଭଞ୍ଜ କହିଲେ, ବ୍ୟାସ କହିଲେ, ନୀଳାଦ୍ରି ମହୋଦୟ କହିଲେ, ଚୈତନ୍ୟ ମହାପ୍ରଭୁ କିନ୍ତୁ ସମସ୍ତେ କହିଲେ ଜଗନ୍ନାଥଙ୍କ ଘରକୁ ଯିବାକୁ ହେଲେ ଅନେକ ଆଶ୍ଚର୍ଯ୍ୟ ଦେଖିବାକୁ ପଡିବ।
ଆଜ୍ଞା। ହଁ। କହିଲେ। ହଁ। ଦେଖିବାକୁ ପଡିବ, ମିଳିବ ହଁ।
କିନ୍ତୁ ଜଗନ୍ନାଥଙ୍କ ଘର ପୁରୀ ବୋଲି କେହି କହିଲେନି।
ଆଜ୍ଞା। ହଁ। ନା।
ବାପା, ପୁରୀ ବୋଲି କିଏ କହିଛନ୍ତି କି?
ନା।
କିନ୍ତୁ ଜଣେ କବି କହିଲେ ଜଗନ୍ନାଥଙ୍କ ଘର ପୁରୀ।
ପୁରୀ।
ଜଣେ କବି।
ସେ କିଏ?
ସେ କବି କିଏ?
କିଏ?
ଯାଜପୁର ଜିଲ୍ଲାର କବି।
ଆଜ୍ଞା।
ଘରଟା ପାଣି କୋଇଲି ପାଖରେ।
ହଁ।
କରଦା।
ନାଁଟା ହଉଛି ଦିବ୍ୟ ସିଂହ ଖଣ୍ଡେଇ।
ଖଣ୍ଡେଇ ପୁଅ କହିଲେ।
ସିଏ କହିଲେ ଜଗନ୍ନାଥଙ୍କ ଘରର ଠିକଣା ମୁଁ ଦେବି।
ଆଜ୍ଞା। ହଁ।
ଆଚ୍ଛା ସାରେ, ଗୋଟେ କଥା ବିଚାର କରିବା।
ହଁ।
ଭଞ୍ଜ ଯୋଉ ଲେଖିଲେ ପାଲା ଭିତରେ ତର୍ଜମା, ଭଞ୍ଜ ଯୋଉ ଲେଖିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଆଜ୍ଞା। ହଁ। ଆଜ୍ଞା। ଆଶ୍ଚର୍ଯ୍ୟ।
ଆଚ୍ଛା, ସିନ୍ଧୁ କହିଲେ ଆମ ପୁରୀ ପାଖରେ ଯୋଉ ସିନ୍ଧୁଟା ଯାଉଛି ବା ଯୋଉ ସମୁଦ୍ରଟା ଯାଉଛି, ଆମେ ତାକୁ ବୁଝିବା।
ଯାଉଛି ହଁ। ହଁ।
ଆମେ ଓଡ଼ିଶା ଲୋକ ଭଞ୍ଜଙ୍କୁ ଲେଖାକୁ ପଢିଲେ ବଙ୍ଗୋପସାଗର ବୋଲି ଆମେ କୋଉ ସମୁଦ୍ର ନା ବଙ୍ଗୋପ ଆମେ କହିବା।
ଆଜ୍ଞା। ଜାଣିବା। ସାଗର କୂଳରେ ଆଜ୍ଞା।
ଯଦି ଭଞ୍ଜଙ୍କ ଲେଖାକୁ ଯଦି ଆମେରିକା ଲୋକ ପଢିବ, ଭଞ୍ଜଙ୍କ ଲେଖାକୁ ଯଦି ଜଣେ ଅଷ୍ଟ୍ରେଲିଆ ଲୋକ,
ହଁ। ଜଣେ ହିଷ୍ଟିରିଆ ଲୋକ ପଢିବ।
କଣ କୋଉ ଲୋକ?
ହିଷ୍ଟିରିଆ ଲୋକ।
ଚଣ୍ଡାଳ।
ସେଟା ଅଷ୍ଟ୍ରେଲିଆ କହ।
ସେଟା ଅଷ୍ଟ୍ରେଲିଆ।
ଚଣ୍ଡାଳ।
ହଁ, ମୁଁ କହିଲି ହିଷ୍ଟିରିଆ ବୋଲି।
ର
ହଁ।
ପ୍ରକୃତି ଛଡେଇ ହଉଛି।
ତମେ ଗହଳି କରନି।
ନାଇଁ।
ଯଦି ଭଞ୍ଜଙ୍କ ଲେଖାକୁ ଜଣେ ଅଷ୍ଟ୍ରେଲିଆ ଲୋକ ପଢିବ, ସିଏ କୋଉ ସମୁଦ୍ର କୂଳକୁ ଯିବ ଆଜ୍ଞା?
ଆଜ୍ଞା। ହଁ, ସେ ଭ୍ରମରେ ପଡିବ। ହଁ।
ସିଏ ଭୁଲରେ ପଡିବନି ପଡିବନି?
ଭ୍ରମରେ ପଡିବ।
ଭଞ୍ଜ ପର୍ଟିକୁଲାର ମେନସନ କରିଛନ୍ତି କି କୋଉ ସମୁଦ୍ର ବୋଲି?
ନା।
ଭଞ୍ଜ ତ ମେନସନ କରିନାହାନ୍ତି।
ଆଜ୍ଞା।
ହଉ, ମାଣିକପୁର ପାଟଣା ସୁରେଶ କୁମାର ସାହୁ, ପିତା ମାତା ମୃତ୍ୟୁ ପରେ ପୁଅ କାହିଁକି ଲଣ୍ଡା? ଆଜ୍ଞା, କେତେ ବଡ଼ ପ୍ରଶ୍ନ ପଚାରୁଛ। ମୋ ପିଲାଦିନ ଏଇଟା ପ୍ରଶ୍ନ ମୁଁ ଶୁଣିନଥିଲି। ଯଦି କୁଆଡ଼େ ଗୋଟେ ଢୁକାଢୁକି କରି କହିବେ 20 ଟଙ୍କାରେ।
ଆଜ୍ଞା।
ଆଜ୍ଞା, ସବୁ ତ ଚଳଉଛି, ଚଳେଇବି, ଆଉ ଏଥିରେ କ'ଣ ଅଛି?
ଆଜ୍ଞା।
ହଉ, ଆଉ ମୁଁ କ'ଣ ଶିଖିଥିବି ବୋଲେ ଏମିତି ଗ୍ୟାରେଣ୍ଟି ଅଛି? କହୁନାହାନ୍ତି। ସେ ଯୋଉଠୁ ଛାଡ଼ିଛନ୍ତି ମୁଁ କାଲିର, ଏ ଭଗବାନ। ଆଉ ମୁଁ ଯଦି ଚ୍ୟାନେଲ ଲାଗି ଦେଖନ୍ତୁ ଆଜ୍ଞା, ମୁଁ ଯଦି କାଲି ପ୍ଲଟ୍ ଆଜି ଗାଇବି, କାଲି ପ୍ଲଟ୍ ଆଜି ଯଦି ଗାଇବି, ସେ ଯୋଉ ରଘୁବଂଶ ଛାଡ଼ିକି ଯାଇଛନ୍ତି, ସେ ରଘୁବଂଶ ଯାହା ଜାଣିଛନ୍ତି, ତାଙ୍କ ଗୁରୁ ତାଙ୍କୁ ଯାହା ଶିଖେଇଛନ୍ତି, ଆମ କାଳୁ ଭାଇନା ତାଙ୍କୁ ଯାହା ଶିଖେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ।
ଦେଇଛନ୍ତି। ହଁ। ନାଇଁ।
ମୁଁ ଯଦି ସେ ରଘୁବଂଶ ନ କରିବେ, ତାହେଲେ ଏଇ ଚ୍ୟାନେଲଟା ତ ଓଡ଼ିଶା ସାରା ବୁଲିବ।
ହଁ, ସବୁଆଡ଼େ। ହଁ।
କହିବେ ଶରତ ଦଳେଇ ରଘୁବଂଶ ଜାଣିନି, କ'ଣ ହବ ପୁଣି ଆଜ୍ଞା?
ଜାଣିନି।
ସେ ବାଘ କାଗଜ ବାଘ ର।
ହଁ।
ତେଣୁ ମୁଁ ଗାଇବାକୁ ମୋର ଆପତ୍ତି ନାହିଁ।
ଆଜ୍ଞା।
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ତାଙ୍କ ବିଷଟା ଯୋଉଠୁ ଛାଡ଼ିଛନ୍ତି ସିଏ, ରାଜା ଦିଲୀପ ଗାଈ ଚରେଇବାକୁ ଯାଇଛନ୍ତି, ଏଇଠି ତ ଛାଡ଼ିଛନ୍ତି, ଆଉ କ'ଣ?
ହଁ ହଁ। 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 ଆଜ୍ଞା।
ମୁଁ ଆଗକୁ ବିଷୟଟା ନ ନେଲେ ସେ କ'ଣ କହିବେ?
ନେଇଯିବା ହେରି।
କହିବେ ବିଷୟ ଇଏ ଶିଖି ନାହାନ୍ତି। ର ମୁଁ ଖାଲି ମଙ୍ଗଳାଚରଣଟା ଶେଷ କରିଦିଏ।
ହଁ। ସର୍ଟରେ ସାରନ୍ତୁ, ସର୍ଟରେ ସାରନ୍ତୁ।
ହଁ, ପ୍ରସଙ୍ଗ ଉପରେ ମୁଁ ନିଶ୍ଚିତ ଯିବି।
ଆଜ୍ଞା ଆଜ୍ଞା।
ତାହେଲେ ପୁଅ, ତାହେଲେ ଜଣିଏ କବି କହିଲେ ଜଗନ୍ନାଥଙ୍କ ଘର ପୁରୀ।
ଆଜ୍ଞା। ହଁ। ଆଜ୍ଞା। ପୁରୀ।
ସେ କିଏ ନା ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ଦିବ୍ୟ ସିଂହ ଖଣ୍ଡେଇ।
ଦିବ୍ୟସିଂହ। ହଁ। ଖଣ୍ଡେଇ। ଆଜ୍ଞା।
ସେ କ'ଣ କହିଲେ?
କଣ?
କହିଲେ ବଙ୍ଗୋପସାଗର
ସାଗର କୂଳେ ଓଡ଼ିଶା ପ୍ରଦେଶ,
କୂଳେ
ବାବୁ, ବଙ୍ଗୋପସାଗର
ବଙ୍ଗୋପସାଗର କୂଳେ
ଓଡ଼ିଶା ପ୍ରଦେଶ,
ଆଉ
ବଙ୍ଗୋପସାଗର
ସାଗର କୂଳେ ଓଡ଼ିଶା ପ୍ରଦେଶ, ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ,
ଏ ବଙ୍ଗ
ଏ ପୂର୍ବ ଦିଗେ କ୍ଷେତ୍ର ରାଜ
ଥରେ ବିରାଜେ, ପୂର୍ବ ଦିଗେ କ୍ଷେତ୍ର ରାଜ ପୁରୀଟି ବିରାଜେ।
ଚାରି ଧାମ ମଧୁ ନାମ
ଧାମ ମଧୁମେନ୍ଦ୍ର ନାମ
କ୍ଷେତ୍ର ରାଜ ଚାରି ଧାମ ମଧୁମେହ ନାମ କ୍ଷେତ୍ର ରାଜ,
ଚାରି ଧାମ।
ଏ ଚଉଦିଗେ ଯାହା ଦେଖ
ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ବାପା, ଜଗନ୍ନାଥ ସଂସ୍କୃତି କଥା କଣ କହିଲେ?
ଆଜ୍ଞା। ହଁ ହଁ ହଁ। କଣ?
ଦିବ୍ୟ ସିଂହ ଖଣ୍ଡେଇ ସମ୍ପୂର୍ଣ୍ଣ ବିବରଣ ଦେଇଦେଲେ।
ହଁ। ଆଜ୍ଞା।
କହିଲେ ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ
ହଁ।
ପ୍ରଦେଶେ ହଁ
ପୂର୍ବ ଦିଗେ କ୍ଷେତ୍ରରାଜ
ହଁ।
ପୁରୀଟି ବିରାଜେ।
ପୁରୀ। ପୁରୀ।
ପୁରୀ।
ଜଣିଏ କବି କହିଲେ ଜଗନ୍ନାଥଙ୍କ ଘର ପୁରୀ।
ପୁରୀ। ପୁରୀ। ଆଜ୍ଞା।
କିନ୍ତୁ ସମସ୍ତେ କହିଲେ ଜଗନ୍ନାଥଙ୍କ ଘରେ ପଶିବାକୁ ହେଲେ, ଜଗନ୍ନାଥଙ୍କ ଘର ଭିତରକୁ ଯିବାକୁ ହେଲେ ସାରେ ବହୁତ ପ୍ରକାର ଆଶ୍ଚର୍ଯ୍ୟ ଦେଖିବାକୁ ବହୁତ ଆଶ୍ଚର୍ଯ୍ୟ।
ହଁ। ଆଜ୍ଞା। ହେଲେ ମିଳେ। ଆଜ୍ଞା।
କଣ ଆଶ୍ଚର୍ଯ୍ୟ?
କଣ?
ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ ଘରକୁ ଯିବାକୁ ହେଲେ ବହୁତ ଆଶ୍ଚର୍ଯ୍ୟ।
ଆଜ୍ଞା। ହଁ।
କଣ ଆଶ୍ଚର୍ଯ୍ୟ ବାପା?
ଆଶ୍ଚର୍ଯ୍ୟ କଣ? ଆଜ୍ଞା।
ଗୋଟିଏ ଆଶ୍ଚର୍ଯ୍ୟ ଆଲୋଚନା କରିବି, କାହିଁକିନା ସମୟ ନେବିନି।
ଆଜ୍ଞା। ହଁ।
ହଁ, ମୁଁ ଜାଣୁଛି ତାଙ୍କ ବହି ତ ଧରିବା, ଆଉ କଣ କରିବା।
ହଁ।
ହଁ, ହଉ, ଆଶ୍ଚର୍ଯ୍ୟ କଥା ମୁଁ ଆଲୋଚନା କରିବି।
ଆଜ୍ଞା।
ସେ ଯୋଉ ଠାକୁର, ସେ ଆଶ୍ଚର୍ଯ୍ୟର ଠାକୁର।
ହଁ। ହଁ।
କାହିଁକି?
କାହିଁକି?
ଭଗବତ ଗୀତା
ଆଜ୍ଞା, ଗୀତା କହିବେ।
ବର୍ଣ୍ଣନା କରିଛନ୍ତି।
ହଁ।
ମୁଁ କହୁନି ଆଜ୍ଞା, ଗୀତାରେ କୁହାହେଇଛି ଜଗନ୍ନାଥ ହଉଛନ୍ତି ଆଶ୍ଚର୍ଯ୍ୟ ଠାକୁର।
ନାଇଁ, ଗୀତା କହିବେ। ଠାକୁର।
କେମିତି?
କେମିତି?
କହିଲେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କସ୍ମିଦେନଂ ମାଶ୍ଚର୍ଯ୍ୟ ବଦ ବଦତି ତଥୈବ ଚାନ୍ୟ ଆଶ୍ଚର୍ଯ୍ୟବତ୍ୟନ୍ୟ ମନ୍ୟ ଶୃଣୋତି ଇଏ ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କସ୍ମିଦ।
ନ ଚୈବ କସ୍ମିଦ।
ତାହେଲେ ବାପା, ତାହେଲେ ସେଇ ଆଶ୍ଚର୍ଯ୍ୟ ଗୋଟିଏ କଥା ଆମେ ଆଲୋଚନା କରିବା।
ଆଜ୍ଞା।
ତାହେଲେ ବୁଢା ପୁଅ, କଣ ଆଶ୍ଚର୍ଯ୍ୟ?
ଆଜ୍ଞା। ଆଶ୍ଚର୍ଯ୍ୟ କଣ?
ଗୋଟେ ଭଲ କଥା ଆପଣମାନେ ଆଜ୍ଞା ଶୁଣନ୍ତୁ।
ହଁ।
ବହୁତ ଗାୟକ ତ ବହୁତ କଥା କହୁଛନ୍ତି।
ଆଜ୍ଞା।
ମୁଁ ଆଜି ଗୋଟେ ଏମିତି ଆଶ୍ଚର୍ଯ୍ୟ କଥା କହିବି ଯୋଉଟାକୁ ଆପଣମାନେ ଆଡମିଟ୍ କରିବେ, ଆପଣମାନେ ସ୍ୱୀକାର କରିବେ।
ହଁ। ଆଜ୍ଞା। ହଁ।
ଦେଖନ୍ତୁ ଆଜ୍ଞା, ଯଦି ଆମ ଗାଁ ଗହଳିରେ ଜଣେ ଲୋକ ମରିଯାଉଛି କି ନାଇଁ ବାପା, ମା ଲୋ, ଆମ ଗାଁ ଗହଳିରେ ଯଦି ଜଣେ ମରିଯାଉଛି, ତାକୁ ଆମେ କୋଉଠିକି ପୋଡ଼ିବାକୁ ନଉଛେ?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ମଶାଣିକି
ମଶାଣି ପଦାକୁ ବା ଶ୍ମଶାନକୁ ଆମେ ପୋଡ଼ିବାକୁ ନଉଛେ।
ନଉଛେ। ଆଜ୍ଞା।
ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଲିଗଲେ, ତାକୁ କୋଉଠି ପୋଡ଼ାଗଲା?
ଆଜ୍ଞା। ସ୍ୱର୍ଗଦ୍ୱାର।
ଇଏ ବିଜୁ ପଟ୍ଟନାୟକ ଚାଲିଗଲେ, ତାଙ୍କୁ କୋଉଠି ପୋଡ଼ା ହେଲା?
ଆଜ୍ଞା। ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ହଁ।
କହିବାର ତାତ୍ପର୍ଯ୍ୟ, ଏଠି ମଣିଷ ପୋଡ଼ା ହଉଛି, ସେଠି ମଣିଷ ପୋଡ଼ା ହଉଛି।
କଣ? ପୋଡ଼ା ହଉଛି। ଆଜ୍ଞା।
ଆମ ଗାଁରେ ଯୋଉଠି ପୋଡ଼ା ହଉଛି ତା ନାଁ ହଉଛି ମଶାଣି।
ମଶାଣି, ଶ୍ମଶାନ।
କିନ୍ତୁ ଶ୍ରୀକ୍ଷେତ୍ରରେ ଯୋଉ ଜାଗାରେ ପୋଡ଼ା ହଉଛି ସାର୍, ତା ନାଁଟା ହଉଛି କଣ?
ଆଜ୍ଞା। ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ଆଜ୍ଞା।
କାହିଁକି ସେଠି କଣ ଗୋଟେ ସ୍ୱର୍ଗକୁ ଦ୍ୱାର ପଡ଼ିଛି କି
ତାହେଲେ ସ୍ୱର୍ଗଦ୍ୱାର ହେଲା କାହିଁକି?
ସାର୍? ସେଟା ଆଶ୍ଚର୍ଯ୍ୟ କଥା। କହିଲେ ସେଠି କଣ ସ୍ୱର୍ଗକୁ ଗୋଟେ ଦ୍ୱାର ପଡ଼ିଛି କି?
ହଁ।
ନାଇଁ ଆଜ୍ଞା, ସ୍ୱର୍ଗକୁ ଦ୍ୱାର ପଡ଼ିନି। କେତେଟା ଜିନିଷ ଥିଲେ ଯଦି ଏ ଶ୍ରୀକ୍ଷେତ୍ରଟା ସ୍ୱର୍ଗ ହବ, ତାହେଲେ ସେଇଟା ସ୍ୱର୍ଗ ଦ୍ୱାର ଯଦି ପୁରୀଟା ସ୍ୱର୍ଗ ହବ, ଯୋଉଠି ମଣିଷ ପୋଡ଼ା ହଉଛି ସେଇଟା ସ୍ୱର୍ଗ ଦ୍ୱାର।
ଆଜ୍ଞା। ହଁ। ହବ। ଆଜ୍ଞା। ହବ। ଆଜ୍ଞା। ହବ।
ପୁରୀଟା ସ୍ୱର୍ଗ କି? ଯଦି ପୁରୀଟା ସ୍ୱର୍ଗ, ତାହେଲେ ସେଇଟା ସ୍ୱର୍ଗ ଦ୍ୱାର।
ତାହେଲେ ଏଟା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହବ। ହଁ।
ତାହେଲେ ପୁରୀଟା ସ୍ୱର୍ଗ କେମିତି?
ଆଗ ଦେଖିବା ସ୍ୱର୍ଗ ହଉଛି କି ନାହିଁ।
କେତେଟା ଜିନିଷ ଥିଲେ ଗୋଟେ ଜିନିଷ ସ୍ୱର୍ଗ ହବ।
ଆଜ୍ଞା। ହବ।
ଯୋଉ ଜାଗାରେ ମୋ ବାପା ମାନେ, ମୋ ମା ମାନେ ସମସ୍ତେ ମନେ ରଖ।
ଆଜ୍ଞା।
କାହିଁକି?
ହଁ।
ଦଳେଇ ପାଲାରୁ ଆପଣମାନେ ଶିଖିବେ।
ଆଜ୍ଞା।
ଆଉ ସେ ସ୍ୱର ଲମ୍ବା ପାଲା ବାଲା ମୁଁ ନୁହଁ, ମୁଁ ଦିପଦ କଥା କହିବି।
ନାଇଁ। ଆଜ୍ଞା।
ସେ କଣ କହିଲେ? ଓଡ଼ିଶାରେ ଯୋଉ ଗାୟକମାନେ ନାଁ କରିଛନ୍ତି ସବୁ ସ୍ୱର ଲମ୍ବେଇକି ନାଁ କରିଛନ୍ତି।
ହଁ। ନାଇଁ।
ଚାଲିଗଲେଣି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଏଇ ମାଟିର ପୁଅ।
ଆଜ୍ଞା।
ରମ୍ଭାବଲି ବିଶ୍ୱ, ସେ ସ୍ୱର ଶସ୍ତା ଗାୟକ ଥିଲେ?
ହଁ। ନାଇଁ।
ଏ ପୁଅ ଚାଲିଗଲେଣି ଆପଣମାନଙ୍କର ଅର୍ଜୁନ ଦାସ, ସିଏ ସ୍ୱର ଶସ୍ତା ଗାୟକ ଥିଲେ?
ହଁ। ନାଇଁ।
ଏବେ ପାଲା ଜଗତରେ ଥିଲା ପ୍ରସନ୍ନ ପଟ୍ଟନାୟକ, ସିଏ ସ୍ୱର ଶସ୍ତା ଗାୟକ?
ହଁ। ଆଜ୍ଞା। ନାଇଁ।
ଓଡ଼ିଶାରେ ପାଲା ଗାଇକି ନାଁ କରୁଛନ୍ତି କି ନାହିଁ?
ହଁ, ଶିଶିର।
ଲକ୍ଷ୍ମୀଧର ରାଉତ, ଯେତେ ଗାୟକ ଆପଣମାନେ ଦେଖନ୍ତୁ, କଣ ସ୍ୱରରେ ଖାଲି ନାଁ କରିକି ଯାଇଛନ୍ତି?
ହଁ। ନା।
ପାଲା ସହିତ ସ୍ୱର ସହିତ ଗାଇବା ସହିତ କିଛି ଜ୍ଞାନ ରହିବା ଦରକାର।
ଦରକାର ହଁ।
ଆଉ ଖାଲି ଗାଇଦେଲେ କଣ ହବ?
ନାଇଁ।
ତମେ କଣ ଏ ଯୋଉ ପାଳିଆ ମାନେ ଭଜନ ଗାଉଛନ୍ତି, ତାଙ୍କଠୁ କଣ ଅଧିକା ଗାଉଛ?
ନାଇଁ।
ରଥ ଶର୍ମାଙ୍କର ମୋଟେ ସ୍ୱର ନାହିଁ।
ଆଚ୍ଛା, ଗାୟକ କେଶରୀ ଗୋଲାକ ରଥ ଶର୍ମା, ତାଙ୍କର ତ ମୂଳରୁ ସ୍ୱର ନାହିଁ, ସେ କେମିତି ଓଡ଼ିଶାରେ କେଶରୀ ହେଲେ?
ଆଜ୍ଞା। ହଁ।
ତାଙ୍କ ଲେଖା ଓଡ଼ିଶା ସାରା ଗାୟକ ବର୍ତ୍ତମାନ ସେ କେମିତି ଓଡ଼ିଶାରେ ବିଖ୍ୟାତ ହେଲେ?
ଗାଉଛନ୍ତି। ଆଜ୍ଞା।
କଣ ତମ ଭଳିଆ ପାଲା ଗାୟକ ଓଡ଼ିଶାରେ ବିଖ୍ୟାତ ହେଲେ?
ନା।
ଖାଲି ପେଟ ବିକଳିଆ ପାଲା ବାଲା ହେଇକି ହେଲେ କଣ ହବ?
ହଁ।
ପାଠ ଶିଖ ର।
ଆଜ୍ଞା।
ତାହେଲେ ପୁଅ, ପ୍ରସଙ୍ଗ କଣ ଥିଲା?
ହଁ। ସ୍ୱର୍ଗ ସାଥିରେ ସମାନ ହେଲେ
କଣ କଣ ଗୋଟେ ଜାଗାରେ ରହିଲେ ସେ ଜାଗାଟା ସ୍ୱର୍ଗ ଗୋଟେ ଜାଗାରେ ବାପା ତିନି ପ୍ରକାର ମୁକ୍ତି ମିଳିଲେ ତାକୁ ସ୍ୱର୍ଗ ତିନି ଜାଗାରେ ମୁକ୍ତି, ଯୋଉଠି ତିନି ଜାଗାରେ ମୁକ୍ତି ମିଳିବ ସେଇଟା ସ୍ୱର୍ଗ, ସେଇଟା ବୈକୁଣ୍ଠ ହବ।
ସ୍ୱର୍ଗ ହବ। ହବ। ଆଜ୍ଞା। କହିବା। ଆଜ୍ଞା। ହଁ। ସ୍ୱର୍ଗ ହବ। ଆଜ୍ଞା।
ବର୍ତ୍ତମାନ ମୁଁ କହିବି ଏଇଟା ହଉଛି ବୈକୁଣ୍ଠ। କାହିଁକି? ଯୋଉଠି ସତ୍ସଙ୍ଗ ହୁଏ ସେଇଟାକୁ ବୈକୁଣ୍ଠ ଭାଗବତ କହିନି?
ହଁ। କୁହାଯାଏ। ଆଜ୍ଞା।
ଯେ ସ୍ଥାନେ ସତ୍ସଙ୍ଗ ହୋଇବ ସେ ସ୍ଥାନ ଗୋଲୋକ। କହିଲେ ଯେ ସ୍ଥାନେ ସତ୍ସଙ୍ଗ ହୋଇବ ସେ ସ୍ଥାନ ଗୋଲୋକ।
ଆଜ୍ଞା। ବୋଲିବ।
ଏବେ ପ୍ରଭୁଙ୍କର ନାମ କୀର୍ତ୍ତନ କରାଯାଇଛି।
ଆଜ୍ଞା।
ଆପଣମାନେ ହେଲେ ସତ୍ସଙ୍ଗୀ।
ହଁ।
ଆପଣମାନଙ୍କୁ ସତ୍ସଙ୍ଗୀ କାହିଁକି କୁହାଗଲା?
କାହିଁକି?
ନା ସତରେ ସଂଯତିର ସହିତ ଯେଉଁମାନେ ତତ୍ଗତି ସମ୍ପନ୍ନ, ସେମାନଙ୍କୁ ସତ୍ସଙ୍ଗୀ ଏ ସତ୍ସଙ୍ଗୀ ମାନଙ୍କର ପବିତ୍ର ମିଳନ ସ୍ଥଳକୁ ସତ୍ସଙ୍ଗ ବୋଲି କୁହାଯାଏ।
ହଁ। ଆଜ୍ଞା। କୁହାଯାଏ। ହଁ। କୁହାଯାଏ। ଆଜ୍ଞା।
ତେଣୁ ହେ ମୋର ପିତୃକଳ୍ପ ସଜ୍ଜନ, ତେଣୁକରି ଏଇଟା ବୈକୁଣ୍ଠ, ତେଣୁ ଏଇଟା ଗୋଲକ।
ହଁ। ହଁ। ଗୋଲକ।
ଆଉ ବୈକୁଣ୍ଠ କଣ?
କଣ?
ନା ଯୋଉଠି ତିନି ଜାଗାରେ ମୁକ୍ତି ମିଳେ ତାକୁ ବୈକୁଣ୍ଠ କୁହାଯାଏ।
ଆଜ୍ଞା। କୁହାଯାଏ। ଆଜ୍ଞା।
ତାହେଲେ ପୁରୀରେ ବା ଶ୍ରୀକ୍ଷେତ୍ରରେ ସାରେ ତିନି ଜାଗାରେ ମୁକ୍ତି ମିଳୁଛି କି?
ହଁ। ହଁ। ଦେଖିବା।
ତିନି ଜାଗାରେ ମୁକ୍ତି ମିଳୁଛି।
ମିଳୁ।
କେମିତି? ଆପଣ ବଦ୍ରିକା ଯାଆନ୍ତୁ, ଗୋଟେ ଜାଗାରେ ମୁକ୍ତି ପାଇବେ।
ଆଜ୍ଞା। ମିଳିବ।
ଗୋପପୁର ଯାଆନ୍ତୁ, ଗୋଟେ ଜାଗାରେ ମୁକ୍ତି।
ଆଜ୍ଞା। ମୁକ୍ତି ପାଇବେ।
କିନ୍ତୁ ଶ୍ରୀକ୍ଷେତ୍ରରେ ତିନି ଜାଗାରେ ମୁକ୍ତି।
ତିନି ଜାଗାରେ ମୁକ୍ତି। ହଁ।
ମୁଁ କହୁନି, ବ୍ୟାସ।
ନା। ବ୍ୟାସ କହିବେ।
ବହି ନା ହଉଛି ପଦ୍ମ ପୁରାଣ।
ହଁ।
ପଦ୍ମ ପୁରାଣରେ ବ୍ୟାସ କହିଲେ।
ଆଜ୍ଞା।
କହିଲେ ଜଳେ ତ ବଦରୀ ଏ ସ୍ଥଳେ ତ ଗୋକୁଳଂ ତଥା ଜଳେ ସ୍ଥଳେ ପାନ୍ତରୀ ଆଉ ଶ୍ରୀ ପୁରୁଷ। ବାପା କେଡ଼େ ସୁନ୍ଦର କଥା ବ୍ୟାସ କହିଲେ। କହିଲେ ଜଳେ ତ ବଦରୀ ଶୈବ।
ଆଜ୍ଞା।
ବଦରୀ ବୋଲେ ବଦ୍ରିକା।
ହଁ।
ଆପଣମାନେ ବଦ୍ରିକାକୁ ଗଲେ ବାପା, ବଦ୍ରିକାରେ ଜଳରେ ମୁକ୍ତି।
ଆଜ୍ଞା। ହଁ। ଜଳରେ ମୁକ୍ତି।
କାହିଁକି?
କାହିଁକି?
ବଦ୍ରିକାରେ ସ୍ନାନ ମୂର୍ତ୍ତି ପୂଜା ପାଉଛି କାହାର? ନା ନାରାୟଣଙ୍କର।
ପ୍ରଭୁଙ୍କ। ହଁ।
ଯେତେ ଭକ୍ତ ଯିବେ ସ୍ନାନ କରିକି ଦର୍ଶନ କଲେ ସେଠି ମୁକ୍ତି ମିଳିବ।
ଆଜ୍ଞା। ଆଜ୍ଞା। ମିଳେ। ଆଜ୍ଞା।
ତେଣୁ ବଦ୍ରିକାରେ ଜଳରେ ମୁକ୍ତି।
ମୁକ୍ତି।
ସ୍ଥଳେ ତ ଗୋକୁଳ କଥା।
ହଁ ହଁ।
ଗୋକୁଳ ବୋଲେ ଗୋପପୁର।
ଗୋପପୁର।
ଗୋପପୁରର ମାଟିରେ ମୁକ୍ତି।
ମୁକ୍ତି।
ଗୋପପୁର ଧୂଳି ଟିକେ ଦେହରେ ପଡିଗଲେ ସାରେ ମୁକ୍ତି।
ମୁକ୍ତି ମିଳିବ। ହଁ।
କାହିଁକି?
କାହିଁକି?
ନା ସେଦିନ ମଥୁରା କଟକର ରାଜା କଂସ
ହଁ। ଆଜ୍ଞା।
ଅକ୍ରୁର ହାତରେ ଗୋଟେ ଚିଠା ଲେଖିଲା, ମୁଁ ଧନୁଯାତ୍ରା କରିଛି, ମୋ ଭଣଜା କୃଷ୍ଣ ଆଉ ବଳରାମ ଇଏ ଦି ଜଣ ଯାକ ଧନୁଯାତ୍ରା ଦେଖିବା ପାଇଁ ଆସିବେ।
ହଁ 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 ହଁ। ହଁ। ଆସିବେ ଆସିବେ। ହଁ।
ଅକ୍ରୁର ଯେତେବେଳେ ଚିଠିଟା ପାଇଗଲା, କଂସ ଚିଠି ଲେଖିଛି ନା, କାହା ପାଖକୁ ଲେଖିଛି ନା ନନ୍ଦ ରାଜାଙ୍କ ପାଖକୁ।
ହଁ ହଁ। ଆଜ୍ଞା। ନନ୍ଦ। ଆଜ୍ଞା।
ତାକୁ କହନ୍ତି କଂସର ଚିଟାଉ।
ହଁ।
କହିଲେ ଲେଖିଅଛି କଂସ
ଆଜ୍ଞା ପରମାଣେ
କଂସ ଚିଠି ଲେଖିଦେଲା।
ହଁ।
କହିଲେ ନନ୍ଦ
ହଁ ହଁ।
ଜାଣିବ ଯଥା ସମୟରେ ମୋ ଭଣଜା କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ହାତରେ
ହଁ। ଆଜ୍ଞା। ପଠେଇବ ପଠେଇବ।
କଣ ଅକ୍ରୁର ଚିଠିଟାକୁ ଧରିଲା।
ହଁ ହଁ ହଁ।
ଚିଠିଟାକୁ ଧରିକି ଅକ୍ରୁର ଆଖିରୁ ଧାର ଧାର ଲୁହ ବାହାରିଗଲା।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ନା ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଅକ୍ରୁର ମନ ବ୍ୟାକୁଳିତ ହଉଥିଲା, ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଅକ୍ରୁର ଚାତକ ପରିକା ଅନେଇକି ଥିଲା, ଏ କଂସ ଛାଡି ଦଉନଥିଲା ପ୍ରଭୁଙ୍କୁ ଟିକେ ଦେଖିବା ଅକ୍ରୁର କହିଲା ମୋର ଆଜି କି ଭାଗ୍ୟ, ମୁଁ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛି।
ହଁ ହଁ। ହେଉଥିଲା। ହଁ। ହଁ ହଁ। ପାଇଁ। ଭାଗ୍ୟ, ଯିବି ଆଜ୍ଞା।
ଆଖିରୁ ଭାବାଶ୍ରୁ ଗଳି ଯାଉଛି, କାନ୍ଦୁଛି, ଟିକେ କାନ୍ଦୁଛି, ଟିକେ ହସୁଛି।
ହଁ ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ହସୁଛି କାହିଁକି?
କାହିଁକି?
ନା ହସିକି କଂସକୁ ଧନ୍ୟବାଦ ଦେଉଛି।
ହଁ।
ହେ କଂସ, ଧନ୍ୟ ଧନ୍ୟ ଧନ୍ୟ, ଧନ୍ୟ ତୋ ବାପା ମା କଂସ, ତୁ ଆଜି ମତେ ଗୋପ କଟକକୁ ଚିଠି ଦେଇକି ପଠଉନୁ ଯେ ଆଜି ପ୍ରଭୁଙ୍କ ସହିତ ମତେ ଦେଖିବା ଭେଟ କରାଇବା ପାଇଁ ତୁ ମତେ ସୁଯୋଗ ଦେଇଛୁ।
ହଁ। ତୁ ମତେ ଧନ୍ୟ କରିଦେଲୁ ଆଜି। ହଁ ହଁ ହଁ। ହଁ ହଁ ହଁ। ହଁ। ଦେଇଛୁ। ହଁ ହଁ ହଁ।
ଅକ୍ରୁର ଭକ୍ତିରେ ପଣ୍ଡିତେ ଅକ୍ରୁର ଭକ୍ତିରେ ଆଜି ପ୍ରଭୁଙ୍କର ଗୁଣଗାନ କରିବାର ଲାଗିଲା।
ହଁ ହଁ। ଆଜ୍ଞା। ଧନ୍ୟ ମୋର ତାତ ମାତ, ଧନ୍ୟ ମୋ ଜୀବନ।